ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଚାଲିଛି, ସବୁଆଡ଼େ ସମସ୍ତେ ଉତ୍ସାହିତ ଅଛନ୍ତି। ଭୋଟଦାନ ପ୍ରକ୍ରିୟାରେ ଯିଏ ସାମିଲ ହୁଅନ୍ତୁ, ଯେଉଁମାନେ ପ୍ରାର୍ଥୀ ହୁଅନ୍ତୁ, ସମସ୍ତେ ଉତ୍ସାହିତ। ଏବଂ ଆଜି ଯଦି ଦେଖିବେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟ, ଫୋର୍ଥ ଫେଜ୍ର ନିର୍ବାଚନ ସରିଛି और ଆଉ ଗୋଟିଏ ଫେଜ୍ ମାତ୍ର ବଳକା ରହିଲା और ତା ପାଇଁ ଯୋଉ ନିର୍ବାଚନ ଯୋଉ ପ୍ରଚାର ପ୍ରସାର ଥାଏ ସେଇଟା ବି ଶେଷ ହେଇଛି। କିନ୍ତୁ ଏ କଥା ତ ଆମେ ଆଗରୁ ଚାଲିଛି, ଆଜି ଚର୍ଚ୍ଚା କ'ଣ? ଆଜି ଚର୍ଚ୍ଚା ଏଇ କଥା ଯେ ନିର୍ବାଚନ ହେଲା, ପ୍ରାର୍ଥୀମାନେ ପ୍ରାର୍ଥୀ ହେଇଛନ୍ତି, ଯୋଉ ଦଳ ସମର୍ଥନ ଦେବା କଥା ଦେଇଛି और ଜିଲ୍ଲା ପରିଷଦରେ ଯୋଉ ଦଳ ପ୍ରାର୍ଥୀ କରିବା କଥା କରିଛନ୍ତି, ଯେଉଁମାନେ ଭୋଟ ଦେବା କଥା ଦଉଛନ୍ତି, ଯେଉଁମାନେ ସମର୍ଥକ ସେମାନେ ସମର୍ଥନ କରିଛନ୍ତି, ପ୍ରଚାର କରିଛନ୍ତି। ତ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ସବୁଠୁ ବଡ଼ ଚିନ୍ତା ହେଲା ଯେ ଆପଣ ଗଣ୍ଡଗୋଳ, ଗୋଷ୍ଠୀ କନ୍ଦଳ, ମାଡ଼ଗୋଳ, କୋଉଠି ହତ୍ୟା, କୋଉଠି ରକ୍ତପାତ, ଏସବୁ କ'ଣ ପାଇଁ? ପ୍ରକୃତରେ ଏସବୁ କ'ଣ ନିର୍ବାଚନର ଅବିଚ୍ଛେଦ୍ୟ ଅଙ୍ଗ କି? ଏସବୁ ବିନା କ'ଣ ନିର୍ବାଚନ ହେଇପାରିବ ନାହିଁ କି? ଏଇଟା ସବୁଠୁ ବଡ଼ ପ୍ରଶ୍ନ ଆସିଲାଣି। ଏଇଟା ଏ ଦ୍ୱାରା ଆପଣ ଯଦି ଗଣ୍ଡଗୋଳ ହୁଏ କ'ଣ ଭୋଟଟା ଅଟୋମେଟିକ ବଢିଯାଏ କି? ଏସବୁ ମାନସିକତା କ'ଣ ପାଇଁ? ପ୍ରକୃତରେ ଏସବୁ କାହିଁକି ହେଉଛି? ଏଇଟା ସବୁଠୁ ବଡ଼ ଚିନ୍ତାର କାରଣ, ସବୁଠୁ ବଡ଼ ଟେନସନ ବି ବଢେଇଛି ଏଇଟା। ସେଇଥିପାଇଁ ଆମେ ଆଜି ଚର୍ଚ୍ଚାର ବିଷୟ ରଖିଲୁ, କାରଣ ଆଉ ଗୋଟିଏ ଫେଜ୍ ନିର୍ବାଚନ ଅଛି। ଏପଟରେ ଆସନ୍ତାକାଲି ଯୋଉଠି ଗଣ୍ଡଗୋଳ ହେଇଥିଲା ସେ ଜାଗାରେ କୋଉଠି ରିପୋଲିଂ ହବ। ଏ ସବୁ ଜିନିଷକୁ ନେଇକି ଆମେ ଚିନ୍ତା କଲୁ ନାଇଁ ଆଜି ପ୍ରସଙ୍ଗ ରଖିବା, ଏଇ ସମ୍ପର୍କରେ ଟିକେ ଲିଙ୍କ ଦେବା, ନିର୍ବାଚନ ଓଭରଅଲ୍ କରିବା, ଏ ଯୋଉ କନ୍ଦଳ, ଗୋଷ୍ଠୀ କନ୍ଦଳ, ଗଣ୍ଡଗୋଳ, ଆକୁ ଟିକେ ଲିଙ୍କ ଦେବା, ଆକୁ ନବା ମେଜର ଇସ୍ୟୁ ହିସାବରେ। ସେଇଥିପାଇଁ ନାଁ ରଖିଲୁ ବଡ଼ ବିତର୍କର ନିର୍ବାଚନ ବନାମ ଗୋଷ୍ଠୀ କନ୍ଦଳ। ପୁରା ଚର୍ଚ୍ଚା କରିବା ଏବଂ ଯୋଉ ଚିନ୍ତା ପ୍ରକାଶ ପାଇଛି, ତାକୁ କେମିତି ଆମେ କ'ଣ ପ୍ରକୃତରେ ଏଇଟାକୁ ଅଲଗା କରିପାରିବା ନାହିଁ କି? ଅଶାନ୍ତି, ଗଣ୍ଡଗୋଳ, ରକ୍ତପାତ ଏଇଟା କ'ଣ ନିହାତି ରହିବ କି ଅବିଚ୍ଛେଦ୍ୟ ଅଙ୍ଗ ହିସାବରେ? ଏ ସବୁ ବିଷୟ ଚର୍ଚ୍ଚା କରିବା। ଯଦି ବାଦ ଦେବା, କୋଉମାନଙ୍କର ଆବଶ୍ୟକତା ଅଛି, କୋଉମାନେ ଇନଭଲ୍ଭ ହେଲେ ଏସବୁକୁ ବାଦ ଦେଇପାରିବା, ଲୋକମାନେ କେବେ ବୁଝିବେ, ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି କାହିଁକି କରୁଛନ୍ତି, ଏସବୁ ବିଷୟରେ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଆଜି ଡିଟେଲ ରିପୋର୍ଟ ଆପଣ ଦେଖିନିଅନ୍ତୁ।
ସରିଲା ଚତୁର୍ଥ ପର୍ଯ୍ୟାୟ। ଦିନକ ପରେ ଶେଷ ପର୍ଯ୍ୟାୟ। ଏବେ ଫଳାଫଳକୁ ମନ। ଆଜି ରାଜ୍ୟରେ ଶେଷ ହୋଇଛି ପଞ୍ଚାୟତ ଭୋଟର ଚତୁର୍ଥ ପର୍ଯ୍ୟାୟ। ଏଥିସହିତ ଚଳିତ ନିର୍ବାଚନର ସର୍ବାଧିକ ପ୍ରତିଶତ ପୋଲିଂ ଏହି ପର୍ଯ୍ୟାୟରେ ହିଁ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ ଦିନ ଗୋଟାଏ ସୁଦ୍ଧା ମତଦାନ 70% ଟପିଯାଇଥିବା ବେଳେ ଚୂଡ଼ାନ୍ତ ମତଦାନ ହାର 87% ବି ଟପିଯାଇଛି। ଚତୁର୍ଥ ପର୍ଯ୍ୟାୟରେ 27ଟି ଜିଲ୍ଲାର 64 ବ୍ଲକରେ 163 ଜିଲ୍ଲା ପରିଷଦ ଆସନରେ ହୋଇଥିଲା ଭୋଟିଂ। ଆଉ ଏଥିରେ ମୋଟ 1254 ସମିତି ସଭ୍ୟ ଏବଂ ସରପଞ୍ଚ ଏବଂ 17,089 ୱାର୍ଡ ମେମ୍ବର ପଦ ପାଇଁ ହୋଇଛି ଭୋଟ ଗ୍ରହଣ। ଚତୁର୍ଥ ପର୍ଯ୍ୟାୟରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ମୋଟାମୋଟି ଭାବରେ ଚତୁର୍ଥ ପର୍ଯ୍ୟାୟ ବେଶ୍ ଶାନ୍ତିପୂର୍ଣ୍ଣ ରହିଛି। ଗତ ତିନିଟି ପର୍ଯ୍ୟାୟ ମତଦାନ ବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ, ବୁଥ୍ ଜବରଦଖଲ ଏବଂ ରିଗିଂ ଭଳି ଘଟଣା ଘଟିଥିବାରୁ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଅଧିକ ସୁରକ୍ଷାବଳ ମୁତୟନ ହୋଇଥିଲେ। ତେଣୁ ଏହି ପର୍ଯ୍ୟାୟରେ ବେଶୀ କିଛି ହିଂସାକାଣ୍ଡ ଘଟିନାହିଁ। ତେଣୁ ସ୍ୱାଭାବିକ ଭାବରେ ରେକର୍ଡ ମତଦାନ ହୋଇଛି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଦିନ ଗୋଟାଏ ସୁଦ୍ଧା ଭୋଟିଂ ପ୍ରତିଶତ ସବୁବେଳେ 60ରୁ 62% ମଧ୍ୟରେ ସୀମିତ ରହିଆସୁଥିଲା।
ମୋଟ 27ଟି ଜିଲ୍ଲାର 64ଟି ବ୍ଲକର 1254ଟି ଗ୍ରାମ ପଞ୍ଚାୟତରେ 163 ଜିଲ୍ଲା ପରିଷଦ ସଭ୍ୟ ପାଇଁ 17,089 ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ ହୋଇଛି। ଆଜିର ନିର୍ବାଚନ ଶେଷ ହେବା ପରେ ମୋଟ 314ଟି ବ୍ଲକ ମଧ୍ୟରୁ 266 ବ୍ଲକ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ନିର୍ବାଚନ ସରିବା ପରେ ଭୋଟ ବାକ୍ସଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ରଖାଯାଇଛି।
ବାଲାଟ ପେପର ତ୍ରୁଟି ଯୋଗୁଁ କେନ୍ଦ୍ରାପଡ଼ା ଏବଂ ଯାଜପୁରରେ କିଛି ବୁଥରେ ନିର୍ବାଚନ ବାତିଲ ହୋଇଛି। ସେଠି ପରବର୍ତ୍ତୀ ସମୟରେ ରିପୋଲିଂ ହେବ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ବାଧାପ୍ରାପ୍ତ ହୋଇଥିବା 45ଟି ବୁଥରେ ଆସନ୍ତାକାଲି ହେବ ରିପୋଲିଂ। ଏହି ପୋଲିଂ ସେଣ୍ଟରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଭୋଟ ସରିବା ପରେ ବାଲାଟ ବକ୍ସଗୁଡ଼ିକ ବ୍ଲକ ଅଫିସର ଅନ୍ୟ ଏକ ସ୍ୱତନ୍ତ୍ର ସ୍ଥାନରେ ରଖାଯିବ। ତୃତୀୟ ପର୍ଯ୍ୟାୟରେ 30ଟି ସ୍ଥାନରେ ମତଦାନ ବାଧାପ୍ରାପ୍ତ ହୋଇଛି। ସେଠାରେ ଆସନ୍ତା 25 ତାରିଖ ହେବ ରିପୋଲିଂ।
ଆଜି ଦେଖନ୍ତୁ, ନିଜ ଗଣତାନ୍ତ୍ରିକ ମୌଳିକ ଅଧିକାର ଲୋକେ ସଚେତନ ହେଇକି ଆସିଛନ୍ତି, ଦେଇଛନ୍ତି। ମୁଁ ବି ବହୁତ ଖୁସି। 5 ବର୍ଷକୁ ଥରେ ମୌଳିକ ଅଧିକାର, ଯେଉଁ ଗଣତାନ୍ତ୍ରିକ ଅଧିକାର ଆସେ, ସମସ୍ତଙ୍କର ଖୁସିର କଥା, ନିଜେ ଦେବା କଥା, ମତଦାନ କରିବା କଥା। ମୁଁ ନିଜେ 7ଟା ବେଳକୁ ଆସି ମତଦାନ କରିଛି, ନିଜ ଗଣତାନ୍ତ୍ରିକ ଅଧିକାର କରିଛି।
ତେବେ ଆସନ୍ତା 24 ତାରିଖ ହେବ ଚଳିତ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନ। ଏହାପରେ ଆସନ୍ତା 26, 27 ଏବଂ 28 ତାରିଖ ହେବ ଭୋଟ ଗଣତି। ଗୋଟିଏ କଥା ସ୍ପଷ୍ଟ ଯେ ମତଗଣନା ପୂର୍ବରୁ ହିଁ ଯେଉଁସବୁ ସ୍ଥାନରେ କୌଣସି କାରଣବଶତଃ ମତଦାନ ବାଧାପ୍ରାପ୍ତ ହୋଇଛି ବା ସ୍ଥଗିତ ରହିଛି, ସେସବୁ ସ୍ଥାନରେ ରିପୋଲିଂ ସରିବ। ଆଉ ଏଥିପାଇଁ କେବଳ ଦୁଇଟି ଦିନ ରିଜର୍ଭ ରହିଛି, ତାହା ହେଉଛି 23 ଏବଂ 25 ତାରିଖ। ତେବେ ଏଥରର ନିର୍ବାଚନରେ ଯେଉଁଭଳି କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି, ତାହା ପୂର୍ବର ସବୁ ନିର୍ବାଚନକୁ ପଛରେ ପକାଇ ଦେଇଛି। ବିଶେଷ କରି ପ୍ରାୟ 80%ରୁ ଅଧିକ ଜିଲ୍ଲା ପରିଷଦ ଆସନରେ ବିଜେପି ଏବଂ ବିଜେଡି ମଧ୍ୟରେ ସିଧାସଳଖ ଟକ୍କର ଦେଖିବାକୁ ମିଳିଛି। ଆଉ 854ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 650ରୁ ଅଧିକ ଆସନରେ ବିଜେତା ଏବଂ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ଥାନକୁ ବିଜେଡି ଆଉ ବିଜେପି ହିଁ ଭାଗ କରିନେବେ।
ଦେଖନ୍ତୁ, ଗଣତନ୍ତ୍ରର ଏକ ପାବନ ପର୍ବ। ଏହି ମହାନ ପର୍ବରେ ସମସ୍ତଙ୍କର ଯୋଗଦାନ ହେବା କଥା। ମୁଁ ଭୋଟର ଭାଇ ଭଉଣୀଙ୍କ ମୋ ନିବେଦନ, ଶତ ପ୍ରତିଶତ ମତଦାନ କରନ୍ତୁ। କୌଣସି କାରଣରୁ ବି ମତଦାନରୁ ବିରତ ହୁଅନ୍ତୁ ନାହିଁ। କୌଣସି ଭୟ, ଚାପ, ପ୍ରଲୋଭନ କିମ୍ବା ବାଧାର ବଶବର୍ତ୍ତୀ ନ ହେଇକିରି ସାହସପୂର୍ବକ, ନିର୍ଭୟତା ପୂର୍ବକ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ ଆଉ ଯୋଗ୍ୟ ପ୍ରାର୍ଥୀଙ୍କୁ ଜିତାନ୍ତୁ।
ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ମୁଁ ମୋ ଗାଁ ବୁଥ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅରିଲୋ ନିଜ ଗାଁରେ ଯେଉଁ ବୁଥ ହେଇଛି, ସେଠି ମୁଁ ମତଦାନ ଦେଲି। ନିଶ୍ଚିତ ଭାବରେ କେବଳ ରାଜ୍ୟ ସରକାର ନୁହେଁ, ନିର୍ବାଚନ କମିଶନ ମଧ୍ୟ କିଭଳି ଭାବରେ ଅଧିକ ଅଧିକ ଲୋକ ସେମାନେ ମତ ଦିଅନ୍ତୁ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଶାନ୍ତିପୂର୍ଣ୍ଣ ଭାବରେ।
ଗ୍ରାମାଞ୍ଚଳରେ ରାଜ୍ୟର ଆତ୍ମା ରହୁଥିବାରୁ ଯଥାର୍ଥରେ ଏହି ନିର୍ବାଚନକୁ କୁହାଯାଇପାରିବ 2024 ସାଧାରଣ ନିର୍ବାଚନ ପୂର୍ବର semifinal. Bureau report, Zee Media.
Report ତ ଦେଖିଲେ ଆପଣମାନେ, ସମସ୍ତେ ତ ସମାନ କଥା କହୁଛନ୍ତି, ସମସ୍ତେ ଶାନ୍ତିର କଥା କହୁଛନ୍ତି, ସମସ୍ତେ ଅବାଧ ସ୍ୱଚ୍ଛ ନିର୍ବାଚନ ପରିଚାଳନାର କଥା କହୁଛନ୍ତି, ସମସ୍ତେ କହୁଛନ୍ତି ଭୋଟଦାନ ପ୍ରକ୍ରିୟାରେ ସମସ୍ତେ ସାମିଲ ହୁଅନ୍ତୁ, ଯାହାର ଯୋଉ ପ୍ରାର୍ଥୀକୁ ଇଚ୍ଛା ସେ ଭୋଟ ଦିଅନ୍ତୁ ଆଉ ସେଇମାନେ ଜିତନ୍ତୁ। ତାହେଲେ ଗଣ୍ଡଗୋଳ କରୁଛି କିଏ? ଗଣ୍ଡଗୋଳର ଉତ୍ସ କିଏ? ଗଣ୍ଡଗୋଳର ଆବଶ୍ୟକତା ତାହେଲେ କଣ ରହିଛି? ଯଦି ନୀତି କଥା ସମସ୍ତେ କହୁଛନ୍ତି, ନୀତିକୁ ସମସ୍ତେ ଜାଣନ୍ତି, ତାହେଲେ ନୀତିକୁ ଭାଙ୍ଗୁଛି କିଏ ଏବଂ ଯୋଉ ଗଣ୍ଡଗୋଳଠୁ ଆରମ୍ଭ କରି ଅଶାନ୍ତ ପରିବେଶ ସୃଷ୍ଟି କରୁଛି କିଏ? ଚର୍ଚ୍ଚା କରିବା। ଆମ ସାଙ୍ଗରେ ଯୋଉ ଅତିଥିମାନେ ଅଛନ୍ତି ପରିଚୟ କରିନେବି। ଆମ ସାଙ୍ଗରେ ଅଛନ୍ତି ମ୍ୟାଡାମ ସୁଲତା ଦେଓ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସାଙ୍ଗରେ ଅଛନ୍ତି ଅପର୍ଣ୍ଣା ଧୀର, ବିଜେପିର ରାଜ୍ୟ ମୁଖପାତ୍ର। ଆମ ସାଙ୍ଗରେ ଅଛନ୍ତି ମାନସ ମଲ୍ଲିକ, କଂଗ୍ରେସର ନେତା, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ। ଶ୍ରୀରାମ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯୋଉ କଥା ମୌଳିକ ପ୍ରଶ୍ନଟା ପ୍ରତ୍ୟେକଙ୍କ ମନରେ, ଯେଉଁମାନେ ଅଶାନ୍ତିକୁ ଭଲ ପାଆନ୍ତି ନାହିଁ, ଯେଉଁମାନେ ଅଶାନ୍ତି କଥା ଶୁଣିଲା ବେଳକୁ ଟିକେ ନାକ ଟେକନ୍ତି ଏବଂ ଆଖି ଟେକି ଦିଅନ୍ତି ଏବଂ ଭ୍ରୁକୁଞ୍ଚନ ସୃଷ୍ଟି ହୁଏ, ସେଇମାନେ ପଚାରିବା କଥା, ପ୍ରତ୍ୟେକ ଲୋକର ପ୍ରଶ୍ନ, ଶାନ୍ତିପ୍ରିୟ ଲୋକର ପ୍ରଶ୍ନ ଯେ ଯୋଉ ଗଣ୍ଡଗୋଳଟା କରୁଛି କିଏ? ଗଣ୍ଡଗୋଳର ଆବଶ୍ୟକତାଟା କଣ ଅଛି? ଗଣ୍ଡଗୋଳ କଲେ କଣ ଭୋଟଟା ବଢିଯାଏ କି? କିମ୍ବା ଗଣ୍ଡଗୋଳଟା କଣ ଗୋଟେ ପ୍ରାର୍ଥୀକୁ ଜିତେଇ ଦିଏ କି? ଗଣ୍ଡଗୋଳ କଣ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ କି? ଗଣ୍ଡଗୋଳ ବିନା ନିର୍ବାଚନଟା ହେଇପାରିବ ନାହିଁ କି? ଶ୍ରୀରାମ ବାବୁ।
ଗଣତନ୍ତ୍ରରେ ନିର୍ବାଚନ ଅବଧାରିତ, ନିର୍ବାଚନ ହେଉଛି ଗୋଟିଏ ମାତ୍ର ରାସ୍ତା। ତେଣୁ ନିର୍ବାଚନ ସମୟରେ ଆଇନକୁ ହାତକୁ ନେବା ଏବଂ ଜିତିବା ପାଇଁ ଗଣ୍ଡଗୋଳ କରିବା, ବୁଥ ଦଖଲ କରିବା, ବମ୍ ପକେଇବା, ଧମକ ଦେବା, ବାହୁବଳ ପ୍ରୟୋଗ କରିବା, ବାଲଟ ପେପର ଛଡ଼େଇ ନେବା, ଏସବୁ ଯେଉଁ କାର୍ଯ୍ୟ ହେଉଛି ଏ ନିହାତି ନିନ୍ଦନୀୟ। ଆକୁ ସମସ୍ତେ, ବୁଦ୍ଧିଜୀବୀ କେବଳ ନୁହଁ ବା ରାଜନୀତି ଦଳର ମୁଖିଆମାନେ ନୁହଁ, ତିନିଟା ଯାକ ରାଜନୀତି ଦଳର ମୁଖିଆଙ୍କୁ ପଚରାଯାଏ, କେହି ଆକୁ ସମର୍ଥନ କରିବେ ନାହିଁ। ତେଣୁ କଥା ହେଉଛି ଇଏ ପ୍ରକାର ଗଣ୍ଡଗୋଳରେ ଯେଉଁମାନେ ଅବାଧ ଭାବରେ ଖବର ଲୋକମାନଙ୍କ ପାଖରେ ପହଞ୍ଚେଇବେ ଖବରଦାତା, ଯେଉଁମାନଙ୍କ ହାତରେ କ୍ୟାମେରା ଆଉ କଲମ ଅଛି, ସେମାନଙ୍କ ଉପରେ ଯେଉଁଭଳିଆ ଭାବରେ ଆକ୍ରମଣ କରାଯାଉଛି ଏବଂ ସତ ଘଟଣା ବାହାରକୁ ପ୍ରକାଶ ନ ପାଉ ଯେଉଁ ପ୍ରକାର ଉଦ୍ୟମ ହେଉଛି, ସେ ନିହାତି ନିନ୍ଦନୀୟ କଥା। କିନ୍ତୁ ଏଠି ଗୋଟାଏ କଥା ମୁଁ କହିବି, ଟାଳଟୁଳ ନୀତି ସରକାର ଗ୍ରହଣ କରିନାହାନ୍ତି, ଅନ୍ତତଃ ଏଇଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ତୁରନ୍ତ ଯେଉଁ ଜାଗାରେ ଯେଉଁ ଘଟଣା ହେଉଛି, ଯେ ଯେଉଁମାନେ ସମ୍ପୃକ୍ତ, ଆଜିକାଲି ତ ସମସ୍ତଙ୍କ ହାତରେ କ୍ୟାମେରା ଅଛି, ସମସ୍ତଙ୍କ ହାତରେ ଟେଲିଫୋନ୍ ଅଛି, ଧରା ପଡ଼ିଯାଉଛନ୍ତି କେଉଁମାନେ ଗଣ୍ଡଗୋଳ କରୁଛନ୍ତି ଏବଂ ସରକାର ମଧ୍ୟ ତୁରନ୍ତ ସେମାନଙ୍କୁ ଗିରଫ କରୁଛି ବ୍ୟବସ୍ଥା।
ଶ୍ରୀରାମ ବାବୁ, ଠିକ ଅଛି। ମୋର ମୌଳିକ ପ୍ରଶ୍ନ, ପ୍ରତ୍ୟେକ ଲୋକର ପ୍ରଶ୍ନ, ଏଇଟା ତ ଆମେ ଜାଣିଲେ ନିନ୍ଦନୀୟ, ଏଇଟା ଭଲ କାମ ନୁହେଁ, ସମସ୍ତଙ୍କ ପାଟିରେ ସେଇଟା ହିଁ ଶୋଭା ପାଉଛି। ମୂଳ କଥା ହେଲା ଆର ଆବଶ୍ୟକତା କଣ ଅଛି?
ଆ ଦ୍ୱାରା କ'ଣ ଭୋଟଟା ବଢିଯାଏ କି? ଦୁଇ, ତୃତୀୟ କଥା ହେଲା ଯେ ଆକୁ ଉତ୍ସାହିତ କିଏ କରାଉଛି? କାରଣ ଗୋଟେ ସାଧାରଣ ଲୋକ କିମ୍ବା ମାସରେ ଏଇ ଯୋଉ ଜିନିଷଟା ଆସୁଛି ଇଲେକ୍ସନ ବେଳେ, ସାଧାରଣ ଲୋକଟିଏ ଯେତେବେଳେ ଅତି ପୂର୍ବରୁ ଭଲ ଥାଏ, ଏଇ ସମୟରେ ହଠାତ୍ ଭାଓଲେଣ୍ଟ ହେଇକିରି ଆକ୍ରମଣ କରିବା, ଆର ଏଇ ତିନିଟା ଜିନିଷର ଉତ୍ତର ମୁଁ ଚାହୁଁଛି।
ୟାର ଉତ୍ତର ହେଉଛି ଅର୍ଥ ପ୍ରୟୋଗ, ମଦ୍ୟପାନ ଏବଂ ଏଇ ଯୋଉ ପଞ୍ଚାୟତ ସ୍ତରର ନିର୍ବାଚନରେ ଗୋଟି ଗୋଟି ଭୋଟ ଗଣାଯାଏ। ସାଧାରଣ ଭାବରେ ଆମେ ଯଦି ଓଡ଼ିଶାର ଗ୍ରାମାଞ୍ଚଳକୁ ଯିବା, କୋଉମାନେ ବିଜେଡି, କୋଉମାନେ ବିଜେପି, କୋଉମାନେ କଂଗ୍ରେସ, ସେ ପୁରା ଡିଭିଜନ ଆଗରୁ ଅଛି। ଏ ତାଙ୍କର ଜେଜେ ଅମଳରୁ ଗଡ଼ି ଆସୁଛି। ବର୍ତ୍ତମାନ ଯିଏ ବିଜୁବାବୁଙ୍କୁ ସମର୍ଥନ କରୁଥିଲା ତା ନାତି ବି ସମର୍ଥନ କରୁଛି ବିଜୁବାବୁଙ୍କୁ, ଯିଏ ଜାନକୀ ବାବୁଙ୍କୁ ସମର୍ଥନ କରୁଥିଲା ତା ନାତି ବର୍ତ୍ତମାନ କଂଗ୍ରେସରେ ଅଛି ବା କଂଗ୍ରେସ କ୍ଷମତାରେ ନଥିବାକୁ ସେ ବିଜେଡି କି ବିଜେପିକୁ ପଳେଇ ଯାଇଛି। ଯେଉଁମାନେ ଆଗରୁ ଜନସଂଘରେ ଥିଲେ ସେମାନେ ବିଜେପିକୁ ଆସିଛନ୍ତି, ଯେଉଁମାନେ ପୂର୍ବପୁରୁଷ। ତ କଥା ହେଉଛି ଗ୍ରାମାଞ୍ଚଳରେ ଯେଉଁ ବିକାଶ କାର୍ଯ୍ୟକ୍ରମ ସରକାରଙ୍କର ଅଛି, ସିଏ ଯେତେବେଳେ ଯାଉଛି ସେ ବିକାଶ କାର୍ଯ୍ୟକ୍ରମରେ ଅଂଶୀଦାର ହେବା ପାଇଁ ଏବଂ ସେଲ୍ଫ ହେଲ୍ପ ଗ୍ରୁପରେ କେମିତି ଆସିବ, କେମିତି ବିଭିନ୍ନ ପ୍ରୋଜେକ୍ଟରେ ସାମିଲ ହେବେ, ଏଥିପାଇଁ ଲୋକମାନେ ପ୍ରବେଶ କରୁଛନ୍ତି, ପାର୍ଟି ଇନ୍ ପାୱାରକୁ ଆସୁଛନ୍ତି ଏବଂ ଆସି ବିଭିନ୍ନ ଦଳ ଛାଡୁଛନ୍ତି ଏବଂ ଆସୁଛନ୍ତି। ଇଏଟା ଏବେ ନୂଆ କିଛି ହଉନି। ଦେଶ ସ୍ୱାଧୀନ ହେବା ଦିନରୁ 1952 ପରେ 10 ବର୍ଷ ପର୍ଯ୍ୟନ୍ତ, ଚାଇନା ୱାର ପରେ ପରେ 62 ମସିହାରେ ଚାଇନା ୱାର ହେଲା, 52ରେ ସାଧାରଣ ନିର୍ବାଚନ ହେଲା, ତାପରେ ଆମେ ଦେଖିବା ଯଦି ପାର୍ଟି ବଦଳ ଚାଲିଛି। ତେଣୁ ପାର୍ଟି ବଦଳ ଚାଲିବା, ପାର୍ଟିର ଅର୍ଥ ହେଉଛି ଗଣତନ୍ତ୍ର ହେଉଛି ଯେନ ତେନ ପ୍ରକାରରେ କ୍ଷମତା ହାସଲ କରିବା। ତେଣୁ ଏଠି ଯୋଉ ଗଣ୍ଡଗୋଳ ହେଉଛି, ନେତା କେବେ କିଏ ଉପରସ୍ତରର ବିଧାୟକ, ସାଂସଦ କି ମନ୍ତ୍ରୀ କିମ୍ବା ଏଇ ବଡ଼ ନେତା ଯୋଉ ଅନ୍ୟ ଦଳର ଅଛନ୍ତି କହୁନାହାନ୍ତି ଯେ ତମେ ମାର, ବୁଥକୁ ଭାଙ୍ଗ, ଆକ୍ରମଣ କର। ସେଇମାନେ ସେଠି ଯୋଉ ସ୍ଥାନୀୟ ନେତା, ମଦ୍ୟର ପ୍ରଭାବ, ଅର୍ଥର ପ୍ରଭାବ, ବାହୁବଳ ଏଇଥିପାଇଁ ଯେ ଆମେ ଜିତିଲେ ପତିଆରା ଦେଖେଇବୁ ନେତାଙ୍କ ପାଖରେ, ଆମ ହାତରେ ଆମ ପଞ୍ଚାୟତ ଅଛି, ଆମ ହାତରେ ଆମ ୱାର୍ଡ ଅଛି, ଆମ ଏ ଦେଖେଇବେ। ତେଣୁ ଏମାନେ କଣ କରୁଛନ୍ତି, ନେତା ଅନେକ ସମୟରେ ପ୍ରଭାବିତ ହେଇକି କିଛି ନେତା ତାଙ୍କୁ ପଛରେ ରହି କହିବ ହଁ ଠିକ ଆମେ ଦେଖିବା, ବୁଝିବା, ପୋଲିସକୁ କହିବା, ଅମୁକ କରିବା, ଏସବୁ କରନ୍ତି।
ଶ୍ରୀରାମ ବାବୁ, ମୁଁ କିନ୍ତୁ କହୁଥିଲି ଯେ ପ୍ରକୃତରେ ମାରିଦେଲେ ମାନେ ମୋ ପ୍ରାର୍ଥୀଟା ଜିତିଯିବ କି? ମୁଁ ବାଡେଇଲି, ଦି ଚାରିଟା ମାରିଦେଲି, କଣ ଜିତିଯିବ ପ୍ରାର୍ଥୀ?
ଆଦୌ ଜିତିପାରିବ।
ତାହେଲେ ଆଉ ଲାଭ କଣ ଅଛି? ଅଲ୍ଟିମେଟଲି ଯଦି ଗୋଲ ହାସଲ ହଉନି ତାହେଲେ ସେ ମାରିବାର ଲାଭ କଣ? ମୁଁ ବୁଝିପାରୁନି।
ଏଇଥିପାଇଁ ହବ, ଭୟାଳୁ ଭୋଟର ଅଛନ୍ତି ଗ୍ରାମାଞ୍ଚଳରେ, ବହୁ ଭୋଟର ଭୟାଳୁ ଅଛନ୍ତି। ଯୋଉମାନେ ସାଧାରଣ ଭୋଟର ସେମାନଙ୍କର କିଛି ପ୍ରତିକ୍ରିୟା ନଥାଏ, କିନ୍ତୁ ସେମାନେ ଭାବୁଛନ୍ତି ଯଦି ଆମେ ଭୋଟରେ ଅମୁକ ଲୋକ ଠିଆ ହେଇଛି, ଗୁଣ୍ଡାଟେ ଠିଆ ହେଇଛି, ବଦମାସ ଠିଆ ହେଇଛି, ଗଣ୍ଡଗୋଳ କରୁଥିବା ଲୋକ ଠିଆ ହେଇଛି, ତ ଭୋଟ ନ ନେଲୁ କାଲି ଆମକୁ ଆକ୍ରମଣ କରିବ, ଏଭଳିଆ କନସିଡରେସନ ଅଛି। ସବୁ ଜାଗାରେ ନାହିଁ। ଯୋଉ ଜାଗାରେ ଲୋକମାନେ ଗଣ୍ଡଗୋଳିଆ ଲୋକମାନଙ୍କୁ କେହି ଭଲ ପାଆନ୍ତିନି, ଯୋଉମାନେ ବନ୍ଧୁକ ଧରନ୍ତି, ଯୋଉମାନେ ବୁଥ ଦଖଲ କରନ୍ତି, ଯୋଉମାନେ ଧମକାନ୍ତି। କିନ୍ତୁ ଯୋଉ ବର୍ଗ ରହିଛନ୍ତି ଡରୁଆ ସାଧାରଣ ଭୋଟର, ଆମେ ଯଦି ଭୋଟ ନ ଦେବୁ କାଲି ଆମ ଉପରେ ଆକ୍ରମଣ କରିବେ।
ଠିକ ଅଛି, ଓକେ। ମ୍ୟାଡାମ ସୁଲତା ଦେଓ, ମ୍ୟାଡାମ କଣ କହିବାକୁ ଚାହିଁବେ? ଆପଣଙ୍କର ଅଭିଯୋଗ ବି ଆଜି ନେଇକି ଯାଇଥିଲେ, ଆପଣ ପୂର୍ବରୁ ଅଭିଯୋଗ ବି ନେଇଯାଇଛନ୍ତି, ବିଭିନ୍ନ ଜାଗାରେ ଗଣ୍ଡଗୋଳ, ବିଭିନ୍ନ ଜାଗାରେ ଆକ୍ରମଣ, କୋଉଠି ହତ୍ୟା କରାହେଲାଣି, ଏସବୁ ଅଭିଯୋଗ ଆସୁଛି। ଆକ୍ଚୁଆଲି ଏଟା କରୁଛି କିଏ, କାହିଁକି କରୁଛି, ଆଉ ଲାଭ କଣ ଅଲ୍ଟିମେଟଲି ପାଉଛି?
ଦେଖନ୍ତୁ, ଆମେ ତ ଡେ ୱାନ୍ରୁ ଯେତେବେଳେ ଏଇଟା ତ ପଞ୍ଚମ ପର୍ଯ୍ୟାୟ ଭିତରେ ଗୋଟିଏ ଦିନର ନିର୍ବାଚନ ବାକି ଅଛି, ଚାରିଟା ଯାକ ପର୍ଯ୍ୟାୟ ଭିତରେ ଦେଖିଲେ ଅନେକ ଜାଗାରେ ହିଂସା ହେଇଛି ବହୁତ, ମାନେ ଇଭିନ୍ ସାମ୍ବାଦିକ ମାନଙ୍କ ଉପରେ ମାଡ଼ ହେଇଛି, ପୋଲିସ ମାନଙ୍କ ଉପରେ ମଧ୍ୟ ଧକ୍କାମୁକି ହେଇଛି। ଆଜି ଯଦି ଦେଖିବେ ଆମେ ଯୋଉ ନେଇକି ଯାଇଥିଲୁ ଯେ ଆଜି ଆମର ବିଜୁ ଜନତା ଦଳର ଜଣେ ଛାମୁଆ କର୍ମୀ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଦଳାଙ୍ଗ ପଞ୍ଚାୟତର ଯଦି ଦେଖିବେ ଜାହାଙ୍ଗୀର ଗାଁର ଯୋଉ ପ୍ରତାପ ଚନ୍ଦ୍ର ରାଉତକୁ ଗତକାଲି ରାତିରେ ବାଡେଇ ବାଡେଇକିନା ପିଟି ପିଟିକିନା ତାକୁ ମାରି ଦେଇଛନ୍ତି। ଆଉ ସବୁଠୁ ବଡ ଦୁଃଖର କଥା ହଉଛି ମଳୟ ବାବୁ, ଏ ହତ୍ୟା ପଛରେ ପୂର୍ବତନ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ମନମୋହନ ସାମଲଙ୍କର ହାତ ଅଛି। ତାଙ୍କ ପ୍ରରୋଚନାରେ ଏଇଟା ହେଇଛି, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ହେଇଛି।
ମାନେ ଏଇଟା ସ୍ପଷ୍ଟ ହେଇଗଲାଣି, ଆପଣ ପୁରା ସ୍ପଷ୍ଟ
ହଁ, ଆମେ ତ କମ୍ପ୍ଲେନ ବି ସେଇଆ ଲେଖିକି ଦେଇକି ଆଇଛୁ, ଆମ ପାଖେ ତଥ୍ୟ ପ୍ରମାଣ ମଧ୍ୟ ଅଛି। ଆଉ ଯଦି ଦେଖିବେ ମାନେ ସେ ପିଲାକୁ ଡାକିକି ମନା କରିଥିଲେ ତମେ କ୍ୟାମ୍ପେନ୍ କରିବନି, ଏଇଟା କରିବନି, ସେ ଥ୍ରେଟେନ୍ ଦେଇଥିଲେ, କିନ୍ତୁ ମାରିଦେବା କଥା ଯଦି କହିବେ ଆମେ କେହି ବିଶ୍ୱାସ କରୁନଥିଲୁ ଏମିତି ମାରି ଦେଇପାରିବେ ବୋଲି। କିନ୍ତୁ ଆମେ ଆରମ୍ଭରୁ ମଧ୍ୟ ଡେ ୱାନ୍ରୁ ଯୋଉ ଯୋଉ ଜାଗାରେ ହିଂସା ହେଇଛି ଆମେ ନିର୍ବାଚନ କମିଶନରଙ୍କୁ ଭେଟିଛୁ, ସେ ହିଂସା ଇଏରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କହିଛୁ, କିନ୍ତୁ ସେଭଳି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ କିଛି ନିଆ ହେଇନାହିଁ, ଯୋଉଥିପାଇଁ କି ଯଦି ଦେଖିବେ ଏଇଭଳି ଅବସ୍ଥା ହବାକୁ ଘଟିଲା। ମୁଁ କହିବି ଯେ ନିର୍ବାଚନ ଆସିବ ଆଉ ଯିବ, ନିର୍ବାଚନରେ ଆମେ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ଆସିବ, କେତେବେଳେ ବାଇ ଇଲେକ୍ସନ ଆସିବ, କେତେବେଳେ ୟୁଏଲବିର ବାଇ ଇଲେକ୍ସନ, କେତେବେଳେ ଗ୍ରାମ ପଞ୍ଚାୟତର ଇଲେକ୍ସନ ଆସିବ ଯିବ। ନିର୍ବାଚନ ଭିତରେ ହିଂସାର କୌଣସି ଜାଗାରେ ସ୍ଥାନ ରହିବା କଥା ନୁହେଁ। ଆଗରୁ ମଧ୍ୟ ଯଦି ଦେଖିବେ, ଆମେ ଏଇଠି ଶ୍ରୀରାମ ଭାଇ ବସିଛନ୍ତି, ସେ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ବହୁତ ପୂଜ୍ୟ ମଧ୍ୟ, ବହୁତ ଆଗରୁ ସେ ଦେଖିଛନ୍ତି, ଦଳଙ୍କ ସାଙ୍ଗରେ ବିଜୁ ବାବୁଙ୍କ ସାଙ୍ଗରେ ବି ସେ ଦେଖିଛନ୍ତି ସମୟଠୁ। ତାଙ୍କୁ ପଚାରନ୍ତୁ, ଆଗରୁ ନିର୍ବାଚନ ଏତେ ଏଇଭଳି ପ୍ରକାର ହିଂସା ନିର୍ବାଚନରେ ଓଡ଼ିଶାରେ ପ୍ରାୟ ହଉନଥିଲା, କିନ୍ତୁ ଯଦି ଦେଖିବା ଆଜି କାହିଁ ଏଇଭଳି ହିଂସାର ମାହୋଲ ସୃଷ୍ଟି ହଉଛି, ମୁଁ ସେ କଥା କହିବି ଯେ ପ୍ରଥମେ ତ ଆଗେ ଆମେ ହିଂସାଠୁ ଦୂରେଇ ରହିବା। କାହିଁକି ନା ଦେଖନ୍ତୁ ଆଜ୍ଞା, ଲୋକମାନେ ଯୋଉ କଥା କହୁଥିଲେ, ଲୋକମାନେ କାଫି ସଚେତନ ହେଇଯାଇଛନ୍ତି ଆଜ୍ଞା। ଲୋକମାନେ ଜାଣିଛନ୍ତି କାହାକୁ ଭୋଟ ଦେବେ, କିଏ କିଏ ଓଡ଼ିଶା ପାଇଁ କାମ କରୁଛି। ଶାନ୍ତି ଶୃଙ୍ଖଳାର ସହିତ ଲୋକ ଯାଉଛନ୍ତି, ଭୋଟ ଦଉଛନ୍ତି। ଲୋକଙ୍କର ଆଗ୍ରହ ଅଛି ଗଣତନ୍ତ୍ରରେ ଭୋଟ ଦେବାର। କାହିଁକି ନା ଆଜି ମଧ୍ୟ ଦେଖନ୍ତୁ, 70%ରୁ ଉର୍ଦ୍ଧ୍ୱ ଭୋଟ ହେଇଥିଲା ଗୋଟେ ସୁଦ୍ଧା। ତେଣୁ ଲୋକ ଯେତେବେଳେ ଆଗକୁ ବଢିକି ଭୋଟ ଦେବାକୁ ଆସୁଛନ୍ତି, ସେତେବେଳେ କମ ସେ କମ ଆମେ ଏଇଭଳି ପ୍ରକାର ବାତାବରଣ ସୃଷ୍ଟି କରି ତାଙ୍କୁ ଭୟଭୀତ କରିବାନି। ଆମେ ଜାଣିଛେ, କୋଟିଆ ଭଳି ଜାଗାରେ ମଧ୍ୟ ଧାଡିରେ ଠିଆ ହେଇକି ଲୋକ ଭୋଟ ଦେଲେ, ବଣ୍ଡା ଭଳି ଜାଗାରେ ମଧ୍ୟ ଧାଡିରେ ଠିଆ ହେଇକି ଭୋଟ ଦେଲେ, ମାଲକାନଗିରି ଭଳିଆ ଜାଗାରେ ମଧ୍ୟ ଧାଡିରେ ଠିଆ ହେଇକି ଭୋଟ ଦେଲେ। କିନ୍ତୁ ଆମେ ଦେଖନ୍ତୁ, ଏଇ ଯୋଉ କୋଷ୍ଟାଲ ଏରିଆ ସବୁ ରହିଲା, ଏଇ ଜାଗାରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଯୋଉ ହିଂସା ପ୍ରରୋଚନା କରାଯାଉଛି, ସେ ପିପିଲି ଦେଖିଲେ, ସେ ଗଜପତିରେ ଦେଖିଲେ, ଆପଣଙ୍କର ସେ ଯୋଉ ସିଏଚ ରାଓକୁ ମାରିକି ରାତି ଅଧରେ ପକେଇ ଦେଇଥିଲେ, ଯିଏ ଆଜି ସେଠି ଟ୍ରିଟମେଣ୍ଟ ହଉଛନ୍ତି, ମୃତ୍ୟୁ ସହ ଲଢୁଥିଲେ, ସେ ଟ୍ରିଟମେଣ୍ଟ ହଉଛନ୍ତି ଏବେ ମଧ୍ୟ। ଆପଣ ଦେଖନ୍ତୁ, ଜଗତସିଂହପୁରରେ ଦେଖିଲେ, ସବୁ ଜାଗାରେ ହିଂସା ଭିଆଇବାର ଗୋଟେ ଅଭ୍ୟାସ ହେଇଛି, ଆମେ ଜାଣିଛୁ।
ଆପଣ ସିଧା ଭାରତୀୟ ଜନତା ପାର୍ଟି
ରକ୍ତ ଚରିତ୍ର ରକ୍ତମୁଖା ହେଇଛି ଭାରତୀୟ ଜନତା ପାର୍ଟି, ଯେହେତୁ କ୍ଷମତାରେ ନାହିଁ, କ୍ଷମତା ପିପାସୁ ହେଇକି ରକ୍ତ ପିପାସୁ ହେଇଛି। ଏଇଥିପାଇଁ ମୁଁ କହୁଛି ଆଜ୍ଞା, ଆଜି ଧନ୍ୟବାଦ ଦେବି ଆଜ୍ଞା, ମୁଁ ଶ୍ରେୟ ଦେବି ମାନ୍ୟବର ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ଆପଣଙ୍କର ମନମୋହନ ସାମଲ। ଆଜି ରାଜନୈତିକ ହିଂସାରେ ଆଜି ଗୋଟେ ବିଜୁ ଜନତା ଦଳର ଗୋଟେ କର୍ମୀ ପ୍ରତାପ ଚନ୍ଦ୍ର ରାଉତଙ୍କର ମୁଣ୍ଡ ଗଡିଲା, ପ୍ରଥମ ମର୍ଡର ହେଲା, ତା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଭଲ କରିଛନ୍ତି, ଲୋକ ଆପଣଙ୍କୁ ଜବାବ ଦେବେ, ଆପଣ ସେ ଶ୍ରେୟ ନିଅନ୍ତୁ ମୁଣ୍ଡକୁ ଯେ ପ୍ରଥମ ହତ୍ୟାର ଶ୍ରେୟ ଆଜି ଆପଣଙ୍କୁ ଗଲା।
ଠିକ ଅଛି, ଓକେ। ଅପର୍ଣ୍ଣା ମ୍ୟାଡାମ, ସିଧା ଆପଣ ମାରି ଦଉଛନ୍ତି, ରକ୍ତମୁଖା ସାଜିଛନ୍ତି, ଆପଣ ହତ୍ୟା କରୁଛନ୍ତି, ଏ ଅଭିଯୋଗଟା ପ୍ରକୃତରେ କେତେ ସତ? ପୁରା ଫୋରମରେ ପୁରା ସିଧାସଳଖ ଭାବରେ ମ୍ୟାଡାମ କହୁଛନ୍ତି, ବିଜେଡିର ମୁଖପାତ୍ର, ଯେ ଆପଣ ରକ୍ତମୁଖା ସାଜିଛନ୍ତି, କ୍ଷମତା ଏମିତି ପାଗଲା ଆପଣ ହେଇଛନ୍ତି ଯେ ଯେମିତି ମୁଣ୍ଡ କାଟିକିରି ଆପଣଙ୍କୁ କ୍ଷମତା ଦରକାର ଅଛି, ଆସନ ଦରକାର ଅଛି। ଏଇଟା କଣ ସତ କି? ଯଦି ନା, ତାହେଲେ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ତାଙ୍କରି କଥାରୁ ଜଣା ପଡୁଛି ସିଏ ହିଁ ଆଡଭୋକେଟ, ସିଏ ହିଁ ଜଜ୍, ସିଏ ହିଁ ଫାଶୀ ଦଣ୍ଡ ଦେଲା ବାଲା ଯୋଉ ଜଲ୍ଲାଦ, ସିଏ ହିଁ ସବୁ କିଛି। ଆରେ ଆଇନ ବୋଲି ଗୋଟେ ଜିନିଷ ଅଛି ନା ନାହିଁ ଏ ଦୁନିଆରେ? ଏବେ ପର୍ଯ୍ୟନ୍ତ ସିଏ ଯୋଉ ଚିତ୍କାର କରି କରି କହୁଛନ୍ତି କି ବିଜେପି ହତ୍ୟାକାଣ୍ଡ କଲା, ଇଏ କଲା, ସିଏ କଲା, ଆଗରୁ ଯେତେକ ନିର୍ବାଚନ ହେଇଥିଲା ସେଠି ଯୋଉ ସୁଟ୍ ଆଉଟ୍ ଗୁରା ହେଇଛି, ଯାଜପୁରରେ ଯେତେବେଳେ ସୁଟ୍ ଆଉଟ୍ ହେଇଥିଲା ଆର ନିର୍ବାଚନ ବେଳକୁ, ତା ବିଷୟରେ ସେ କିଛି କହିପାରିବେ କି? ଢେଙ୍କାନାଳରେ ଯୋଉ ସୁଟ୍ ଆଉଟ୍ ହେଇଥିଲା, ଯୋଉଥିରେ ବିଜେପିର ଜଣେ ଯୁବକର ହତ୍ୟା ହେଇଥିଲା, ସେ ବିଷୟରେ କିଛି କହିପାରିବେ କି? ସାନଖେମୁଣ୍ଡିରେ ବି ଗୋଟେ ଆରଥରକ ଷ୍ଟାବିଂରେ ଗୋଟେ ପିଲାଟେ ମରିଗଲା, ସେ ବିଷୟରେ କିଛି କହିପାରିବେ? ସେତେବେଳକୁ କଣ ସବୁବେଳେ ମାନେ ବିଜେପି ଦୋଷରେ ଥିଲା? ବିଜେପି ଲୋକମାନେ ଏଠି ମରିଛନ୍ତି। ଏଠି ଆଙ୍କ କଥାରୁ ଖାଲି ଗୋଟେ ଜିନିଷ ଜଣା ପଡୁଛି, the hunter becomes the hunted. ସିଏ ବା କ୍ଷମତାରେ ଅଛନ୍ତି, ସିଏ ତାଙ୍କ କ୍ଷମତାରେ ହିଁ ଥାଇକି ଆପଣ ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ପଞ୍ଚାୟତରେ ତାଙ୍କରି ଆଣ୍ଟି ଇନକମ୍ବେନ୍ସି ସକାଶେ ବିଜେଡି ତରଫରୁ ଗୋଟିଏ ପଞ୍ଚାୟତରେ ବି 5 5 6 6 ଜଣ ପ୍ରାର୍ଥୀ ଅଛନ୍ତି। ତାଙ୍କ ଏମଏଲଏ ମାନେ ସେଠି ଡିକ୍ଲେୟାର କରିଛନ୍ତି, ଯିଏ ଜିତିବ ସିଏ ହଉଛି ଆମର। କିନ୍ତୁ ଏଇ ଯେଟା କମ୍ପିଟିସନଟା ସେ ଏଇ ତୃଣମୂଳ ସ୍ତରରୁ ଆରମ୍ଭ କରିଦେଇଛନ୍ତି। ସିଏ ଲୋକମାନେ ଯୋଉ ହିଂସା କରୁଛନ୍ତି, କାହାକୁ ଇମ୍ପ୍ରେସ କରିବାକୁ କରୁଛନ୍ତି? ସିଏ ଗୋଟେ ସିଟ୍ ପାଇବାକୁ ଚେଷ୍ଟା କରୁଛନ୍ତି ତାଙ୍କରି ଏମଏଲଏ କତିରେ।
ଏଇ ଯୋଉ ମନମୋହନ ବାବୁଙ୍କ ନାଁରେ ଅଭିଯୋଗ ଆସିଲା, ଏଇଟା କଣ ଆପଣ ଅସ୍ୱୀକାର କରନ୍ତି କି?
ମନମୋହନ ବାବୁଙ୍କର ଉପରେ ମାନେ ଗୋଟେ ନେଇକି କାଦୁଅ ଫୋପାଡ଼ି ଦେବାଟା ବହୁତ ସହଜ। କୋଉଠି ପ୍ରମାଣ ଅଛି ମତେ ଟିକେ ଦେଖେଇଲେ, କୋଉଠି କଣ ଅଛି? ଆରେ ନେତା ଆସିକି କଣ କାହାକୁ ସାଙ୍ଗରେ କୋଉ ମାଡଗୋଳ କରୁଛନ୍ତି ନା ହିଂସାକାଣ୍ଡ କରୁଛନ୍ତି କି? ଯଦି ଯିଏ କରୁଛି, ଆପଣ ମଦ ମାଉଁସ ବାଣ୍ଟିବାର ଏଇ ଯୋଉ ପ୍ରକ୍ରିୟାଟା କିଏ ଆରମ୍ଭ କରିଥିଲା? ବିଜୁ ଜନତା ଦଳ ଆରମ୍ଭ କରିଥିଲା। ଆଜି ଆରମ୍ଭ କରିନି, 20 ବର୍ଷ ହେଲାଣି ଆରମ୍ଭ କଲାଣି। ଯୋଉ ଲୋକମାନେ ହିଂସା କରୁଛନ୍ତି, ସେମାନେ ଅଧିକାଂଶ ଜାଗାରେ ଆପଣ ଦେଖିବେ ସେ ଭୋଟର ବି ନୁହନ୍ତି। ତାଙ୍କୁ ଏଟାକୁ ମାନେ ପିଏଇ ଦେଇକି ଅଣା ହୁଏ କି ତୁମେ ଏମିତି କର, ଡରାଅ, କାହିଁକି ଆଜି ଯଦି ବିଜୁ ଜନତା ଦଳ ମାନେ ଶାସନରେ ଅଛି, କାଳେ ଆମେ ହାରିଯିବୁ କି, ସେଇ ଡରଟା ହିଁ ତାଙ୍କୁ ଭୟଭୀତ କରୁଛି। ସେମାନେ ଭୟରେ ସେମାନେ କାଳେ ଅନ୍ୟମାନେ କିଏ ଶାସନରେ ପଳେଇ ଆସିବେ କି, ଆମେ ହିଁ ଅଛୁ, ଆମେ ହିଁ ରହିବୁ।
ତାହେଲେ ଆପଣଙ୍କର କହିବା କଥା, ଆପଣଙ୍କର କୌଣସି ହିଂସାକାଣ୍ଡ, କୌଣସି ଗଣ୍ଡଗୋଳରେ ସମ୍ପୃକ୍ତି ଭାରତୀୟ ଜନତା ପାର୍ଟିର ନାହିଁ?
ଆଜ୍ଞା, ଆଗରୁ କୋଉଠି ଥିଲା କି? ଆପଣ, ମୁଁ ପୁରା ଆପଣଙ୍କୁ 15 ବର୍ଷର ଡାଟାଟା ଦଉଛି। ଯେତିକ ସୁଟ୍ ଆଉଟ୍, ଯେତିକ ହିଂସାକାଣ୍ଡ, ଯେତିକ ଷ୍ଟାବିଂ, ସିଏ ଆଜି କହୁଛନ୍ତି ଇଲେକ୍ସନ କମିଶନକୁ ଯାଉଛନ୍ତି, ଏଟା ପୁରା ଆମରି କାମ। ଆମେ ବାରମ୍ବାର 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 ଯାଇକି ଇଲେକ୍ସନ କମିଶନରେ ଯାଇକି ଆମେ ଅଭିଯୋଗ କରି କରି ଥକିଲୁଣି, କିନ୍ତୁ କିଛି ମାନେ ଏମାନେ ଶାସନ ନିଶାରେ ଏତେ ଚୁର କି କାହାରି କଥା ଶୁଣିବାକୁ ରାଜି ନୁହନ୍ତି। ତାଙ୍କରି, ମୁଁ ବାରମ୍ବାର କହୁଛି, ତାଙ୍କରି ଆଣ୍ଟି ଇନକମ୍ବେନ୍ସି ସକାଶେ ଯୋଉ ଗୋଟିଏ ଜାଗାରେ ଚାରି ଚାରିଟା କ୍ୟାଣ୍ଡିଡେଟ, ଗୋଟିଏ ପଞ୍ଚାୟତରେ ଆପଣ ଦେଖନ୍ତୁ ବିଜେଡିର ହିଁ ପାଞ୍ଚ ପାଞ୍ଚଟା କ୍ୟାଣ୍ଡିଡେଟ ଠିଆ ହେଇଛନ୍ତି, ତାଙ୍କରି ଭିତରେ ମାଡଗୋଳ ଲାଗୁଛନ୍ତି, ତାଙ୍କରି ଭିତରେ ହିଂସାକାଣ୍ଡ। ଅଯଥା ବିଜେପି କୁ ଦୋଷ ଦେଇକି କିଛି ଲାଭ ହେବନି।
ଆଚ୍ଛା, ଠିକ ଅଛି। ମାନସ ବାବୁ, କଂଗ୍ରେସର ନେତା, ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ ଏଇ ଯୋଉ ଗଣ୍ଡଗୋଳ ଅଛି, ଏ କଥାକୁ ଆପଣ କଣ ଗ୍ରହଣ କରନ୍ତି କି? ଗଣ୍ଡଗୋଳରେ ଆପଣଙ୍କର ଭାଗିଦାରୀ କଣ ରହୁଛି ନା ରହୁନି? ଏବଂ ଯୋଉ କଥା ଅଭିଯୋଗ ଆସିଲା, ବିଜେଡି ବିଜେପି ଉପରେ ଅଭିଯୋଗ ଆଣିଲା ଆଉ ବିଜେପି ବିଜେଡି ଉପରେ ଅଭିଯୋଗ ଆଣିଲା, ଏ କଥାକୁ ଆପଣ କେମିତି ଦେଖନ୍ତି ଆଉ କଂଗ୍ରେସର ଭୂମିକାକୁ କେମିତି ଦେଖନ୍ତି?
ନାଇଁ, ପ୍ରଥମ କଥା ହେଲା କଂଗ୍ରେସ ଦଳ ଶାନ୍ତି, ସଂହତି ଏବଂ ପ୍ରଗତିରେ ବିଶ୍ୱାସ କରେ। ଏବଂ ବର୍ତ୍ତମାନ ଯୋଉ ଗୋଷ୍ଠୀ କନ୍ଦଳ, ନିର୍ବାଚନ ବନାମ ଗୋଷ୍ଠୀ କନ୍ଦଳ ତର୍କ ଆଜି, ମୁଁ ଜଣେ ବ୍ରିଟିଶ ଇତିହାସକାରଙ୍କର ଗୋଟେ ଲାଇନ ମନେ ପକାଉଛି, "Power tends to corrupt, absolute power corrupt absolutely." ଇଏ ଯୋଉ ଉକ୍ତି, ଆଜି ଏ ଯୋଉ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଏବଂ ନିରଙ୍କୁଶ ସରକାର, ଏଠି କେନ୍ଦ୍ରରେ ବିଜେପିର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଏବଂ ଆମ ଓଡ଼ିଶାରେ ବିଜୁ ଜନତା ଦଳର 22 ବର୍ଷର ଶାସନ, ନିରଙ୍କୁଶ ଶାସନ, କେହି ଚ୍ୟାଲେଞ୍ଜ କରିବା ପାଇଁ ନାହାନ୍ତି। ଏଇ ଯୋଉ ଜିନିଷ ଏମାନଙ୍କୁ ଏତେ ମଦମତ୍ତ କରିଦେଇଛି ଯେ ଏମାନେ ଆଉ ଯୋଉ ସ୍ୱରାଜ ପାଇଁ ଯୋଉ ପଞ୍ଚାୟତ ରାଜର ଇଏ ହେଇଥିଲା, ଲାଗୁ ହେଇଥିଲା, ପଞ୍ଚାୟତ ରାଜ ଯୋଉ ତିଆରି ହେଇଥିଲା ସ୍ୱରାଜ ପାଇଁ, ନିଜର ଶାସନ ନିଜେ କରିବା ପାଇଁ, ଏମାନେ ଆଉ ସେ ଜିନିଷଟାକୁ ଦେଖୁନାହାନ୍ତି। ଏମାନେ ଚାହୁଁଛନ୍ତି କେମିତି ତାକୁ ଗୋଟେ ପଲ୍ୟୁଟେଡ କରି, କେମିତି ତାକୁ ଗୋଟେ ଦୂଷିତ କରି, ମଦ, ମାଂସ, ବାହୁବଳ ଏସବୁ ଇଏ କରି କେମିତି କଣ ଆମେ ଶାସନକୁ ଯିବୁ। ବିଜୁ ଜନତା ଦଳ ସରକାର ଅଛି, ସେ ଚାହୁଁଛି ଆମେ କେମିତି ଆଗାମୀ ପଞ୍ଚାୟତ ଇଲେକ୍ସନରେ ବହୁମତରେ ଜିତି ଆମେ ଆମର କ୍ରେଡିଟଟାକୁ ବଜାୟ ରଖିବୁ। ଏପଟରେ ବିଜେପି ଯେ 2 ନମ୍ବରକୁ ପଳେଇ ଆସିଛି ଗତ ପଞ୍ଚାୟତ ଇଲେକ୍ସନରେ ଏବଂ ଗତ ସାଧାରଣ ନିର୍ବାଚନରେ, ସେ ଚାହୁଁଛି ଯେ କେମିତି ପ୍ରତିହିଂସା ପରାୟଣତା, ଅବାସ୍ତବ ଉଚ୍ଚ।
ମାନସ ବାବୁ, ଆପଣଙ୍କ ମୁହୂର୍ତ୍ତ କହିଲେ ଯେ ବିଜେଡି ଏତେ ଶକ୍ତିଶାଳୀ ଯେ ସିଏ ବର୍ତ୍ତମାନ ପୁରା 22 ବର୍ଷ ହେଲା ଶାସନରେ ଅଛି ଆଉ ଏବେ ବି ତାର ଯେତିକି ଅଛି ଷ୍ଟ୍ରେଂଥ ଓକେ। ଯଦି ସେଇଟା ଓକେ, ତାହେଲେ ସିଏ କାହିଁକି ଗଣ୍ଡଗୋଳ କରିବ, କାହିଁକି ବଦନାମ ନିଜକୁ କରିବ?
ରାଇଟ୍। ବର୍ତ୍ତମାନ ଯୋଉ ଦ୍ୱିତୀୟ ଶକ୍ତିର ଅଭ୍ୟୁଦୟ ହେଉଛି ବିଜେପି, ସେ ସେଇଟାକୁ କାଟିବାକୁ ଚେଷ୍ଟା କରୁଛନ୍ତି। ଏବଂ ଆମେ ରହିଲୁ ଯିଏ କଂଗ୍ରେସ, ଆଜି ଆମେ ଅବଶ୍ୟ ଦ୍ୱିତୀୟ ନ ହେଇପାରିଲେ ବି ଦୁଃଖର ସହିତ ଆମେ କହୁଛୁ ତୃତୀୟରେ ଅଛୁ, କିନ୍ତୁ ଆମକୁ କେମିତି ଆହୁରି ମାନେ ତଳକୁ ପେଲି ଦେଇ ସେମାନେ କେମିତି ଆଉ 10 ବର୍ଷ, 15 ବର୍ଷ କିମ୍ବା ମିନିମମ୍ ଆଉ 5 ବର୍ଷ ଇଏ ପଞ୍ଚାୟତ ରାଜଟାକୁ ନିଜ ହାତକୁ ନେବେ, ସେମାନଙ୍କର ଏଇ ଚେଷ୍ଟାରେ।
ଠିକ ଅଛି, ଓକେ।
ଉଭୟ ଦଳ ଏଇ ଚେଷ୍ଟାରେ।
ଏଇଠି ଦି ତିନିଟା ମୌଳିକ ପ୍ରଶ୍ନ ଆସିଲା, ଆମେ ବ୍ରେକ୍ ତ ନବା, ତାପରେ ଚର୍ଚ୍ଚା କରିବା। ସବୁଠୁ ବଡ କଥା ହେଲା, ଏସବୁ ଜିନିଷ କଣ ଜନତା ଜାଣୁନାହାନ୍ତି କି? କିଏ କଣ କଲା, କିଏ କଣ କରୁଛି, କାହାର ଉଦ୍ଦେଶ୍ୟ କଣ, ଯୋଉମାନେ ରିଅଲ ଭୋଟର ସେମାନେ କଣ ବୁଝିପାରୁନାହାନ୍ତି କି? ଯଦି ଏହା ସତ୍ୟ, ତାପରେ ପରସ୍ପର ପରସ୍ପରକୁ ଦୋଷ ଦଉଛନ୍ତି, ତାହେଲେ ସତ୍ୟ କଣ? ଯେ ଗଣ୍ଡଗୋଳ ତ ଅଲ୍ଟିମେଟଲି ହଉଛି, ଆପଣ ଯଦି ଦେଖିବେ କାଦୁଅ ଫୋଗଡ଼ା ଫିଙ୍ଗା, ମାଡ଼ଗୋଳ, ଗାଡି ଭଙ୍ଗିବା, ହତ୍ୟା, ଏସବୁ ତ ରିଅଲ। ତାହେଲେ ଯଦି ରିଅଲ, ତାହେଲେ କିଏ କରୁଛି, ୟାର ରିଏଲିଟି କଣ, ଆ ପଛକୁ ଯିବା ଦରକାର ଅଛି କି ନାହିଁ, ଆର ସତ୍ୟଟା ଲୋକ ଜାଣୁଛନ୍ତି କି ନାହିଁ, ଏଇଟା ବହୁତ ବଡ଼ ପ୍ରଶ୍ନ। ବର୍ତ୍ତମାନ କାର୍ଯ୍ୟକ୍ରମରେ ଚର୍ଚ୍ଚାକୁ ଆଗକୁ ବଢ଼େଇବା, କିନ୍ତୁ ବର୍ତ୍ତମାନ ନେଇଯିବ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ବଡ଼ ବିତର୍କକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୁଲତା ମ୍ୟାଡାମଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡାମ, ବହୁତ ବଡ଼ ଅଭିଯୋଗ ଆପଣଙ୍କର ଆସିଲା। ଆପଣ ଯୋଉ କଥା ଗୁଡ଼ା କହିଲେ, ଯୋଉ ଅଭିଯୋଗ କଲେ, ତାର ସତ୍ୟତା ନାହିଁ। ମାନେ ଆପଣ ଅଭିଯୋଗ ଆଣିଲେ, ଆପଣ ପୋଲିସ ସାଜିଗଲେ ଆଉ ଆପଣ ବି ଜଜ୍ ସାଜିକି ବୟାନ ଦେଇଦେଲେ। ତେଣୁ ସେଇ ହିସାବରେ ଯୋଉ କଥାର ସତ୍ୟତା ନାହିଁ, ଇଭିନ୍ ଆପଣ ସେସବୁ କ୍ରିଏଟ୍ କରୁଛନ୍ତି, ବିଜେପି ଅଭିଯୋଗ କଲା ଏବଂ ଆପଣଙ୍କ ଦଳ ହିଁ କ୍ରିଏଟ୍ କରାଉଛି, କିନ୍ତୁ ଆପଣ ଫୋରମରେ ବସି କହୁଛନ୍ତି ଯେ ବିଜେପି କରାଉଛି ବୋଲି। ଆର ଏଇଟା କେମିତି ଦେଖୁଛନ୍ତି ଆପଣ?
ମଳୟ ବାବୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେତେ ଲୋକ ଦେଖୁଛନ୍ତି, ଓଡ଼ିଶାରେ କଣ, ଓଡ଼ିଶା ବାହାରେ କଣ, ସମଗ୍ର ଭାରତ ବର୍ଷରେ ଜାଣିଛନ୍ତି ମିଛୁଆ ରାଧୁଆ କିଏ, କିଏ ଗୁଜବ ସୃଷ୍ଟି କରେ, କିଏ ହିଂସା କରେ। ଆଉ ଆମେ ପୁରା ଦେଖିଛେ ହିଂସାରୁ ଯୋଉ ଦଳର ଜନ୍ମ, ଯିଏ ମହାତ୍ମା ଗାନ୍ଧୀଙ୍କ ଭଳିଆ ଲୋକକୁ ମାରି ଦେଇ ପାରିଲେ, ଆମେ ତାଙ୍କଠୁ ଅଧିକା କିଛି ଆଶା କରିପାରିବାନି।
ସିଏ କଣ କହିବେ ଯେ ମତେ କଣ ତଥ୍ୟ ପ୍ରମାଣ ଦେବାର ଆବଶ୍ୟକତା ଅଛି? ସିଏ ଭାବୁଛନ୍ତି ବିଲେଇ ବୁଝି ଆଖି ବୁଜି ବୁଜି କ୍ଷୀର ଖାଉଛି, ଲୋକ କିଛି ଜାଣିପାରୁନାହାନ୍ତି। ଲୋକ ସମସ୍ତେ ଜାଣିଛନ୍ତି, ସବୁ ଜାଣିଛନ୍ତି। ଆପଣ ଦେଖିଥିବେ 2 ଦିନ ତଳେ ତାଙ୍କ ଦଳର ଜଣେ ମୁଖପାତ୍ର ଆସିଥିଲେ, ସେ ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ଏଇଠି ବସିକି କହିଲେ ଚ୍ୟାନେଲରେ ଯେ ଆମେ କଣ ହାତରେ ଚୁଡ଼ି ପିନ୍ଧି ବସିଛୁ, ରକ୍ତର ନଈ ବୋହିଦେବୁ, ଦେଖନ୍ତୁ ଆଜି ଗୋଟେ ଲୋକକୁ ମାରିଦେଲେ। ଇଏ ହଉଛି ଦଳର। ଆମେ କେବେ କହିବୁନୁ ଆଇନ। ଆପଣ 22 ବର୍ଷ ଭିତରେ ଗୋଟିଏ ଦିନ ଗୋଟେ ସ୍ପୋକ୍ସ ପର୍ସନଙ୍କ ମୁହଁରୁ ଶୁଣି ନଥିବେ ଯେ ହିଂସାର ଜବାବ ହିଂସାର ଦେବୁ। ତାହେଲେ ଆଇନ କାହିଁକି ଅଛି, କାନୁନ କାହିଁକି ଅଛି? ଆପଣ ଦେଖନ୍ତୁ, ମୁଁ ଖାଲି କହିବି ଯେ ସେ କଣ କହିଲେ ଯେ କୋଉଠି ଗୋଟେ ତଥ୍ୟ ପ୍ରମାଣ ଦିଅନ୍ତୁ, କଣ କରନ୍ତୁ। ମୋର ତଥ୍ୟ ପ୍ରମାଣ କଣ ଦବା ଦରକାର ଆଜ୍ଞା? ବିଶେଶ୍ୱର ଟୁଡୁ ଦେଖନ୍ତୁ, ଘରେ ପୂରେଇକି ଚେୟାର ପକେଇକି ମାରିଲେ କାହାକୁ? 2 ଜଣ ଅଫିସରଙ୍କୁ। ଆପଣ ଜୟନାରାୟଣ ମିଶ୍ରଙ୍କୁ ଦେଖନ୍ତୁ, ସୁଶାନ୍ତ ସିଂଙ୍କର ଭାଇକି ମରଣାନ୍ତକ ଆକ୍ରମଣ କରିକିନା ଜେଲରେ ଥିଲେ। ଇରାଶି ଆଚାର୍ଯ୍ୟଙ୍କୁ ଦେଖନ୍ତୁ, ସେତେବେଳେ ସେ ଥିଲେ, ତଥାପି ସେଥିରେ ସୁଧୁରି ନଥିଲେ। ଏବେ ମଧ୍ୟ ଦେଖନ୍ତୁ ଜଣେ ତହସିଲଦାରକୁ କୋଉଭଳି ଭାବରେ ମାନେ ଲୋକ ଦିବାଲୋକରେ କୋଉଭଳି ଭାବରେ ବ୍ୟବହାର କରୁଥିଲେ। ସେତେ ବି ଛାଡି ଦିଅନ୍ତୁ, ଆପଣ ଦେଖନ୍ତୁ କାହିଁକି ମୁଁ କହୁଛି, ଆପଣ ଏଇ ଯୋଉ ମାନେ ଜୟନାରାୟଣ ମିଶ୍ର ଏବେ ଯିଏ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ସଭାପତି ସମୀର ମହାନ୍ତି, ସମ୍ବଲପୁର ପାର୍ଟି ଅଫିସରେ ମାରିକିନା ନାକ ଫଟେଇକି ରକ୍ତାକ୍ତ କରିଦେଇଥିଲେ। ତାଙ୍କ ଦଳର କଥା ଆମକୁ କହିବାର ଆବଶ୍ୟକତା ନାହିଁ, ସେ ସବୁ ଜାଣିଛନ୍ତି ଆଜ୍ଞା। ଆଉ ପୁଣି ଦେଖିବା ଲକ୍ଷ୍ମୀ ଦତ୍ତ ହତ୍ୟା କଥା, ଇଏ କଣ ଗୋଟିଏ ହତ୍ୟା ଆଜ୍ଞା? इनके हाथ तो खून से रंगे हुए हैं। ଲକ୍ଷ୍ମୀ ଦତ୍ତ କଥା ଦେଖନ୍ତୁ, ହତ୍ୟାରେ ମଲା ପରେ ତାଙ୍କର ଆପଣ ଗୋଟେ ସାଧାରଣ ଲୋକ ଗୋଟେ ଷ୍ଟେଟ ଗେଷ୍ଟ ହାଉସରେ ଯାଇ ରହିପାରିବେନି ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ଇଏରେ। ତାଙ୍କ ଜେନେରାଲ ସେକ୍ରେଟାରୀ ସେ ଲକ୍ଷ୍ମୀ ଦତ୍ତ ହତ୍ୟା ଘଟଣାରେ ଯିଏ ଥିଲେ ତାଙ୍କୁ ନେଇକି ଉତ୍ତରାଖଣ୍ଡର ଷ୍ଟେଟ ଗେଷ୍ଟ ହାଉସରେ ରଖିଥିଲେ, ସେଠୁ ଆରେଷ୍ଟ ହେଲେ। ଭାତ ହାଣ୍ଡିର ଗୋଟିଏ ଭାତ ଚିପିବା ନା ସବୁ ଯାକ ଭାତ ଚିପିବା ବସିକି? କିନ୍ତୁ ମୁଁ ଏବେ ମଧ୍ୟ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅହିଂସା କଥା କହନ୍ତି ସେ ଅହିଂସାରେ ବିଶ୍ୱାସ କରନ୍ତି, ମୁଖବନ୍ଧରେ ଅହିଂସା ରଖିବାକୁ କହନ୍ତି। ଗୋଟିଏ ବି ଦିନ ଆପଣ ତାଙ୍କର ମାନେ ବାଇଟ୍ କିମ୍ବା ଗୋଟେ ଟ୍ୱିଟ୍ କିମ୍ବା କୌଣସି ଦିନ ପାଇନଥିବେ ଯେ ସେ ହିଂସା ଆଚରଣ କରିଛନ୍ତି।
ଆପଣ ଦଳ ବି ପ୍ରଶ୍ରୟ ଦିଆ ନାହିଁ, ହିଂସାକୁ ପ୍ରଶ୍ରୟ ଦିଆ ନାହିଁ, ସବୁବେଳେ ହିଂସା।
ଆମେ କହୁଛୁ, ମାନେ ଜୋର ଜୋର ଦେଇ କହୁଛୁ, ମାନେ ତାଙ୍କ ମୁହଁରେ ଉଚ୍ଚାରଣ ମଧ୍ୟ ଦିନେ ଦେଖିନଥିବେ, ଆଚରଣ ଦୂର କଥା। ଯଦି କୌଣସି ଦିନ କେହି ନେତା ମନ୍ତ୍ରୀ ବି କରିଛନ୍ତି, ତାଙ୍କ ଉପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେଇଛି। ଆପଣ ସେ ପ୍ରଶାନ୍ତ ଜଗଦେବ ମଧ୍ୟ ଦେଖିଥିବେ ତାଙ୍କ ଉପରେ କୋଉଭଳି କାର୍ଯ୍ୟାନୁଷ୍ଠାନ। ତେଣୁ ଆମ ଦଳ କାହିଁକି ଆଜ୍ଞା ଗୋଟେ ଜିନିଷ ହଉଛି ଲୋକଙ୍କର ଆସ୍ଥା ଭଜନ ହୁଅନ୍ତୁ, ଲୋକଙ୍କର କାମ କରନ୍ତୁ, ଲୋକଙ୍କ ପାଇଁ। ଆପଣ ଦେଖିଥିବେ ଏ ଯୋଉ ଗଲା 2 ଦିନ ତଳେ ଆସିଥିଲେ ୱାର୍ଲଡ ଫୁଡ କାର୍ଯ୍ୟକ୍ରମର ଯିଏ ଡାଇରେକ୍ଟର ଅଛନ୍ତି ପାରାଜୁଲି, ସେ କଣ କହିଲେ, ଓଡିଶାକୁ କେତେ ପ୍ରଶଂସା କରିକି ଗଲେ, ଆପଣ ଭଲ ଭାବେ ଜାଣିଥିବେ। ଆଉ ଓଡିଶାର ସବୁ ପ୍ରୋଗ୍ରାମ, ମହିଳାମାନଙ୍କ ପାଇଁ ଯୋଉ ପ୍ରୋଗ୍ରାମ ହଉଛି, ଓଡିଶା କିଭଳି ଆଜ୍ଞା ଆପଣ କାମ କରନ୍ତୁ, ଲୋକଙ୍କର ହୃଦୟ ଜିତିବାକୁ ଚେଷ୍ଟା କରନ୍ତୁ। ଆପଣ କଣ କହିଲେ, ଆମେ ଆମ ଭିତରେ ଲଢେଇ ହେଇଛି, ଆମେ ହାରିଯିବୁ, ହାରିଯିବା ଭୟରେ। ଆଜ୍ଞା ଏଇ ମା ଆଗରେ ମାମୁଁ ଘର କଥା ଜମା ଗପନ୍ତୁନି ଆଜ୍ଞା। କାହିଁକି ମା ଆଗରେ ମାମୁଁ ଘର କଥା ଏଇଥିପାଇଁ କହୁଛି, 2017 ପରଠାରୁ ଆପଣ ଗୋଟିଏ ବି ବାଇ ଇଲେକ୍ସନ ଜିତି ନାହାନ୍ତି, not a single by election. ପଞ୍ଚାୟତର ହଉ, ଅର୍ବାନ ଲୋକାଲ ବଡି ହଉ, ବିଧାନସଭା ହଉ, କିଛି ବି ହଉ, ଜିତି ତ ନାହାନ୍ତି, ଜିତି ନାହାନ୍ତି। ଆପଣ ବହୁତ ଜାଗାରେ ଯଦି ଦେଖିବେ 3 ନମ୍ବର ପୋଜିସନରେ ଅଛନ୍ତି। ଆଉ କାହିଁକି ଆପଣ ଏତେ ବ୍ୟସ୍ତ ହଉଛନ୍ତି? ଆପଣ ବା ଏବେ ଏଇ ବାଲେଶ୍ୱରରେ ଆମେ ଦେଖିଛୁ ଆପଣ ଜିତିଥିବା ସିଟ୍ ମଧ୍ୟ ଆପଣ ରଖିପାରିଲେନି। କାହିଁ ଜାଣିଛନ୍ତି ନା? ଆପଣ ମାନଙ୍କର ଯୋଉ ସାଂସଦ ମାନେ ନାହାନ୍ତି, ଯାହାଙ୍କୁ ଲୋକ ପଠେଇଥିଲେ, ସେମାନେ ଆଜ୍ଞା କିଛି କାମ କରିବାକୁ ଯାଇନାହାନ୍ତି ଆଜ୍ଞା। ସେମାନେ ଓଡିଶା ବିରୋଧୀ ମନୋଭାବ ନେଇକି ଯାଇଛନ୍ତି। ଓଡିଶା ବିରୁଦ୍ଧରେ କେମିତି କାର୍ଯ୍ୟକ୍ରମ କରିବେ, କେମିତି 6,65,000 ଘର ବା ଆବାସ ଘର ପୋର୍ଟାଲ ବନ୍ଦ କରିବେ, କର୍ଣ୍ଣାଟକକୁ ଦେବେ ଆମକୁ ଦେବେନି, କେମିତି ଏଠି ଉଷୁନା ଚାଉଳ ଉଠେଇବେନି, କେମିତି ଏଠି ଚାଷୀକି ମାନେ ଆତ୍ମହତ୍ୟା କରିବାକୁ ଇଏ କରିବେ। ଆପଣ ଦିନକ ପାଇଁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ନାହାନ୍ତି। ଦିନକ ପାଇଁ ଲୋକ ଯୋଉ ଭରସାରେ, ଆଶାରେ, ଭରସାରେ ଆପଣଙ୍କୁ 19ରେ କିଛି ଭୋଟ ଦେଇଥିଲେ, ଆପଣ କଣ କରିଛନ୍ତି କୁହନ୍ତୁ? ଏଠି କିଛି କାର୍ଯ୍ୟକ୍ରମ କରନ୍ତୁ ଆଜ୍ଞା। ସେଇଥିପାଇଁ ତ ଆପଣ ଏତେ ରକ୍ତମୁଖ ହେଇଛନ୍ତି। ଆପଣଙ୍କୁ ଦରକାର କେମିତି ଗୁଜବ ସୃଷ୍ଟି କରିବୁ, ଗୁଜବକାରୀ ଦଳ, ଦଙ୍ଗାକାରୀ ଦଳ। ଆମେ ଆପଣଙ୍କ ଠାରୁ କିଛି ଶିଖିବାର ନାହିଁ, ଓଡିଶାବାସୀ ନୁହେଁ ଆଜ୍ଞା। ଦେଖନ୍ତୁ, ଗୋଟେ ମନ୍ତ୍ରୀର ପୁଅ ଇଏକୁ କଣ କହିବ? ମନ୍ତ୍ରୀର ପୁଅ ଚାଷୀକି ତ ଇଏ କେମିତି ମାରିଲା ଆମେ ଦେଖିଲେ। ଗୋଟେ ମନ୍ତ୍ରୀର ପୁଅ ଦିନ ଦି ପହରରେ ଗାଡି ଚଢେଇ ମାରି ଦଉଛି, କିଛି କାର୍ଯ୍ୟାନୁଷ୍ଠାନ ହଉନି। ଇଏ କହିବେ ଆଇନର କଥା, ଆଙ୍କଠୁ ଆମେ ଶିଖିବୁ ଆଇନର କଥା, ଆଙ୍କଠୁ ଆମେ ଶିଖିବୁ ଅହିଂସାର କଥା।
ଶ୍ରୀରାମ ବାବୁ, ଠିକ ଅଛି। ଶ୍ରୀରାମ ବାବୁ, ଆପଣ ରିଆକ୍ସନ ତ ନେବି ପୁରା ଡିଟେଲ୍ସରେ। ଅପର୍ଣ୍ଣା ମ୍ୟାଡାମ, ଯୋଉ କଥା ଅଭିଯୋଗ ଆସିଲା, ଆପଣଙ୍କ ହାତ ହଉଛି ରକ୍ତ ରଞ୍ଜିତ, ଆପଣଙ୍କର ଜନ୍ମ ହଉଛି ରକ୍ତରୁ, ତେଣୁ ସେଇ ହିସାବରେ ଆପଣଙ୍କ ପାର୍ଟିରେ ଏ ଯୋଉ ଅହିଂସାର କଥା ଶୋଭା ପାଉନି, ଆପଣଙ୍କ ପାର୍ଟିରେ ଅନ୍ୟ କାହାକୁ ଦୋଷ ଦେବା ଶୋଭା ପାଉନି, ଆଉ କେମିତି କାଉଣ୍ଟର କରିବା ଆପଣ?
ଦେଖନ୍ତୁ, ସିଏ ଏଇ ସବୁ କଥା ଆଙ୍କ ପାଟିରୁ ଶୁଣିବା ପାଇଁ ନା ଭାରି ମାନେ ଏଇଟା ହସ ମାଡୁଛି। କାହିଁକି ଏବେ ମୁଁ ଯୋଉଟା ଆଗରୁ ବି କହିଛି, ହିଂସାକାଣ୍ଡ, ରାଜନୈତିକ ହିଂସାକାଣ୍ଡ ଏଇଟା ତ ଏଇଥରକ ଇଲେକ୍ସନରେ ହେଇନାହିଁ, ଆଗରୁ ବି ହେଇଛି। ଯେତେବେଳେ ଏଠି କଂଗ୍ରେସ ସରକାର ଯେତେବେଳେ ଏଠି ଅପୋଜିସନରେ ଥିଲା, ସେତେବେଳେ ହେଇଛି। ଆମେ ତ ଆଜିକୁ ନୂଆକୁ ରାଜନୀତି କରୁନୁ, ଆମେ ତ ଆସିକି 25 ବର୍ଷ 20 ବର୍ଷ ହେଲାଣି ଦେଖୁଛୁ। ସେତେବେଳକୁ ହିଂସାକାଣ୍ଡ କିଏ କରୁଥିଲା? ସେତେବେଳେ ତ ବିଜେପି ମାନେ ଅପୋଜିସନରେ ନଥିଲା, ସେତେବେଳକୁ ଇଏ ଦୋଷ ଦେଇଦେବେ କଂଗ୍ରେସକୁ। କିନ୍ତୁ ଇଏ ସବୁ କିଛି ମାନେ ସବୁ
ନାଇଁ, ଆପଣ ଯୋଉ ପ୍ରମାଣ ସହ ମ୍ୟାଡାମ ଯୋଉ କହିଲେ, କିଛି ପ୍ରମାଣ ସହ କହିଲେ ଯୋଉଗୁଡା ସବୁ।
ଆପଣ ପ୍ରମାଣ ଏଇନା ମୁଁ ଯଦି କହିବି, ଇଏ ଯୋଉ କହିଲେ କି ଗାଡି ଚଢେଇ ଦେଲେ, ଇଏ କରିଦେଲେ, ସିଏ କରିଦେଲେ, ମମିତା ମର୍ଡର କେସରେ ଆମେ ଦୁନିଆ ପ୍ରମାଣ ଦେଇ ସାରିଲା ପରେ ତାଙ୍କରି ମନ୍ତ୍ରୀ ଉପରେ କୌଣସି କାର୍ଯ୍ୟ ଅନୁଷ୍ଠାନ ହେଇପାରୁଛି କି? କିଛି ହେଇପାରୁନାହିଁ। ତ ଏଇ ହିଂସାକାଣ୍ଡ ଉପରେ ଯଦି ଆମେ କଥା ଉଠୁଛି, ହିଂସାକାଣ୍ଡ ତ 25 ବର୍ଷ ହେଲାଣି ଚାଲିଛି। ସେତେବେଳକୁ ହିଂସାକାଣ୍ଡ କିଏ କରୁଥିଲା? ଆଙ୍କରି ଦଳ କରୁଥିଲା। ଯୋଉ ସୁଟ ଆଉଟ ଗୁରା ମୁଁ କହିଛି, ଢେଙ୍କାନାଳରେ ଗୋଟେ ବିଜେପିର ଯୁବକକୁ ଯେତେବେଳେ ଗୁଳି ମାରିକି ହତ୍ୟା କରିଦେଲେ, ସେଟାକୁ କିଏ କରିଥିଲା? ତାର ସେ ଜବାବ ଦେଇପାରିବେନି। ହିଂସା କହୁଛନ୍ତି। ମାନେ ବିଜେଡି ସରକାର ତାଙ୍କର ନିଜର ହିଁ ଦଳର ଲୋକ ନିଜ ନିଜ ଭିତରେ ଲଢେଇ କରିକି ପରକୁ ଦୋଷ ଦେବାର ଏଇଟା ହଉଛି ତାଙ୍କର ଅଭ୍ୟାସ ହେଇଗଲାଣି। ସେ ଅନ୍ୟ ନିଜ ଦୋଷଟାକୁ ଆଜ୍ଞା ଦେଖନ୍ତୁ ଆଗେ, ତାପରେ ଏଠି ସାମ୍ବାଦିକ ମାନଙ୍କ ଉପରେ ଆକ୍ରମଣ ହେଲା। କଣ ପାଇଁ ସାମ୍ବାଦିକ ମାନଙ୍କୁ ଆକ୍ରମଣ କରିବା ପାଇଁ ତାଙ୍କୁ କିଏ କହିଲା? ଯୋଉ ଲୋକମାନଙ୍କୁ ଇଏ ମଦ ପିଏଇକି ସେଠି ହିଂସାକାଣ୍ଡ କରିବା ପାଇଁ ପଠେଇଛନ୍ତି, ସେ ଲୋକକୁ କଣ ସେ କହିଛନ୍ତି କି ଆକୁ ବାଡାଅ ତାକୁ ବାଡାଅ? ସେ ଯାହାକୁ ପାଇବ ତାକୁ ବାଡାଅ, ଯିଏ ସେଠି ପହଞ୍ଚିଲା ତାକୁ ବାଡାଅ, ଟ୍ୟୁସନ ଦେଇକି ପଠାନ୍ତି।
ଆଉ ଗୋଟେ କଥା ମ୍ୟାଡାମ, ଆଉ ଗୋଟେ କଥା, ସେ ଯୋଉ କହିଲେ ଯେ ଯଦି ଏଇ କଥା ଠିକ ଅଛି, ଯଦି ହିଂସାକାଣ୍ଡକୁ ସେମାନେ ପ୍ରଶ୍ରୟ ଦଉଛନ୍ତି, ଯଦି ସେମାନେ ଭୁଲ କରୁଛନ୍ତି, ତାହେଲେ ବାରମ୍ବାର ଜିତାପଟ ତାଙ୍କର ହଉଛି, ବାରମ୍ବାର ଆପଣ କାହିଁକି ହାରିବାଟା ଆପଣଙ୍କର ହଉଛି କାହିଁକି?
ଆଜି ଦେଖନ୍ତୁ, ଯେତେକ ଷ୍ଟ୍ରଙ୍ଗ ରୁମ୍ ଅଛି ସେଠି ଲୋକ, ବିଜେପିର ଲୋକ ମଞ୍ଚ ବାନ୍ଧିକି ବସିଛନ୍ତି, ସେଠି ଟେଣ୍ଟ ପକେଇକି ବସିଛନ୍ତି। କାହିଁକି ବସିଛନ୍ତି? ରାତି ଦିନ ଏକ କରିକି ସେଠି ବସିଛନ୍ତି, କେହି ଛାଡିକି ଯାଉନାହାନ୍ତି। କାହିଁକି? ଫେନି ବାତ୍ୟା ବେଳକୁ ଆପଣ ଦେଖନ୍ତୁ, ଫେନି ବାତ୍ୟାର ସୁଯୋଗ ଉଠେଇକି ଇଏ ସେଠି କମ ମାନେ ଯାତ୍ରା କରିନାହାନ୍ତି। ଆପଣ ସିଏ ଡେଭଲପମେଣ୍ଟ କଥା କହୁଛନ୍ତି, ତିତିଲି, ଫେନି ଏଇ ଯୋଉ ବାତ୍ୟା ଗୁଡାର ସୁଯୋଗ ଉଠେଇକି ଯୋଉ ଚାଷୀ ମାନଙ୍କର ମାନେ ଚାଷ ଜମି ଭୂମି ସବୁ ଯୋଉ ନଷ୍ଟ ହେଇଥିଲା, ତାର କମ୍ପନସେସନ ଆଜ୍ଞା ଆଜି ପର୍ଯ୍ୟନ୍ତ ମିଳିନାହିଁ, ଯୋଉ ସକାଶେ ଚାଷୀ ଆତ୍ମହତ୍ୟା କରିଛନ୍ତି। ଯୋଉ ଇଏ ଡେଭଲପମେଣ୍ଟ କଥା କଣ କହୁଛନ୍ତି? ଲାଷ୍ଟ ମିନିଟ ଲୋକଙ୍କୁ ବ୍ଲାକମେଲ କରି କରିକି ଭୋଟ ଗୁଡା ନଉଛନ୍ତି। ସିଏ ଆମକୁ କଣ କହୁଛନ୍ତି? ଗୋଟେ ଆଙ୍ଗୁଠି ଯେତେବେଳେ ଆପଣ ଆଗକୁ ପଏଣ୍ଟ କରୁଛନ୍ତି, ତିନିଟା ଆଙ୍ଗୁଠି ବା ଆପଣଙ୍କୁ ପଏଣ୍ଟ କରୁଛି। ଆପଣ ହିସାବ ଦେଇପାରିବେନି ଯଦି ମୁଁ ପ୍ରଶ୍ନ ପଚାରିବା ଆରମ୍ଭ କରିବି।
ଆଚ୍ଛା, ଠିକ ଅଛି। ସୁରତା ମ୍ୟାଡାମ, ଟିକେ ଜଷ୍ଟ କାଉଣ୍ଟର କରନ୍ତୁ, ଶ୍ରୀରାମ ବାବୁ।
କାଉଣ୍ଟର ଗୋଟିଏ କଥା କହିବି ଆଜ୍ଞା, ମାନେ ଗୋଟେ ଢଗ ଅଛି ନା ଯେ ଘରେ କେହି ନୁହେଁ ପିଢାରେ କାଉ ବସେଇ ଦଉନି। ଇଏ ସେଇ କଥା ମମିତା କଥା କହୁଛନ୍ତି, ତାଙ୍କ ପାଖେ ତଥ୍ୟ ପ୍ରମାଣ ଅଛି। ଏ ଯାଉନାହାନ୍ତି ନେଇକି କୋର୍ଟରେ ଦେବେ, କୋର୍ଟରେ ସବୁ ମ୍ୟାଟର ତ କୋର୍ଟରେ
ସେଇ କଥା ଯଦି ମ୍ୟାଡାମ ଆପଣଙ୍କୁ ମୁଁ କହିବି, ଆପଣଙ୍କ ପାଖେ ତଥ୍ୟ ପ୍ରମାଣ ଅଛି, ଆପଣ ଯାଉନାହାନ୍ତି କୋର୍ଟକୁ।
ଇଏ କି କଥା ମତେ ମଳୟ ବାବୁ, ଇଏ ଶୋଭା ନୁହେଁ। ଆପଣ ତଥ୍ୟ ପ୍ରମାଣ। ଆଉ ଗୋଟେ କଥା, ଆମେ କାହିଁକି କହୁଛି ଘରେ କେହି ନୁହେଁ ପିଢାରେ କାଉ ବସେଇ ଦଉନି, ଆପଣ ତାଙ୍କ ବାପା ମାଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ। ତାଙ୍କ ବାପା ମା କହିଲେ ଆମର ତଦନ୍ତ ଉପରେ ଆଶା ଅଛି, ଭରସା ଅଛି, ସବୁ ଅଛି, ଆପଣ ଆମ ଝିଅକୁ ମରିଗଲାଣି ଆଉ ବଦନାମ କରନ୍ତୁନି, ଆମର ଯୋଉ ତଦନ୍ତ ହଉଛି ଆମେ ତଦନ୍ତକୁ ଅପେକ୍ଷା କରିକି ରହିଛୁ। ଇଏ କିଏ ଆଜ୍ଞା ପର ଘରେ ପଶିକିନା ଇଏ କରିବାକୁ? ଇଏ କିଏ? ତଥ୍ୟ ଅଛି, କୋର୍ଟକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆମ ପାଖରେ ଯୋଉ ତଥ୍ୟ ଅଛି ଆମେ ଯାଇଛୁ ଆଜି ଦବୁ ବି। ଆଉ ଗୋଟେ କଥା ଆଜ୍ଞା, ମହିଳାଙ୍କ କଥା ଇଏ କହିବେ ଆଙ୍କ ମୁହଁରୁ ଶୋଭା ଦବନି। କାହିଁକି ନା ଇଏ ପରା ହେଲେ ମହିଳା, ବେଶୀ ଦୂରକୁ ଯିବାନି। ଇଏ ହାଥରସ ଫାଥରସ ତ ଯାହା କରୁଛନ୍ତି କରୁଛନ୍ତି, ଜୀବ କାଟିକି କଣ କଲେ ଇଏ ଆଜ୍ଞା। ଇଏ 8 ଦିନ ତଳେ ପା ଆଜ୍ଞା ଆଙ୍କର ପୂର୍ବତନ ମନ୍ତ୍ରୀ ଏବଂ ଯିଏ ଏବେ ପ୍ରେଜେଣ୍ଟ ସାଂସଦ ଅଛନ୍ତି ଜୁଏଲ ଓରାମ, ସେ ବା ମହିଳାକୁ ଯୋଉ ଅଶାଳୀନ ଭାଷାରେ ଗାଳି କଲେ ଆଜ୍ଞା, ମହିଳାଟେ ଯାଇକି ଆଙ୍କ ପାର୍ଟି ଅଫିସ ଭାଙ୍ଗିଲେ, ତାଙ୍କ ଦଳରେ ନିଜ ଦଳରେ ନିଜ ମହିଳା ସୁରକ୍ଷିତ ନୁହେଁ। ମୁଁ ତ ଆଜି ବି କହିକି ଯାଉଛି, ମ୍ୟାଡମ ମଧ୍ୟ କୋଉଦିନ ଯାଇକିନା ତାଙ୍କ ପାର୍ଟି ଅଫିସ ଭାଙ୍ଗିବା ପାଇଁ ଉଦ୍ୟମ କରିବେ ଆଜ୍ଞା। ଇଏ କଣ ଦିନକ ପାଇଁ ମୁହଁ ଖୋଲିଛନ୍ତି ଆଜ୍ଞା? ମହିଳା ଆଜ୍ଞା, ମହିଳାଟେ ଆଜ୍ଞା, ରୁହନ୍ତୁ ଆଜ୍ଞା, ଆଜ୍ଞା ରୁହନ୍ତୁ ଆଜ୍ଞା, ଆପଣ ରୁହନ୍ତୁ ଆଜ୍ଞା, ଆପଣ କହିବେ, ରୁହନ୍ତୁ ଆଜ୍ଞା, ଆପଣ ରୁହନ୍ତୁ। ଆମେ ଜାଣିବା ଦରକାର ନାହିଁ ଆଜ୍ଞା, ଆମେ ଜାଣିବା ଦରକାର ନାହିଁ, ଆପଣ ଆମେ ଜାଣିବା ଦରକାର ନାହିଁ। ଆପଣଙ୍କ ମହିଳା ଭାଙ୍ଗୁଛନ୍ତି, ଆପଣଙ୍କ ମହିଳା ଭାଙ୍ଗୁଛନ୍ତି ଆଜ୍ଞା, ଆମେ ଜାଣିବା ଦରକାର ନାହିଁ।
ଆଜ୍ଞା ଦେଖନ୍ତୁ, ଆମେ ଜାଣିଛୁ ଆପଣ କେତେ ମହିଳାକୁ କଣ କରନ୍ତି, ମହିଳା ମାନଙ୍କର କେମିତି କରନ୍ତି, ଆମେ ସବୁ ଜାଣିଛୁ ଆଜ୍ଞା।
ଆପଣଙ୍କର ଅଭ୍ୟାସ ହେଇଗଲାଣି।
ବ୍ୟସ୍ତ ହୁଅନ୍ତୁନି। ଆମେ ଜାଣିବା କଣ ଦରକାର? ଆପଣଙ୍କ ନିଜ ମହିଳା ମାନେ ପରା ଯାଇକିନା ଭାଙ୍ଗୁଛନ୍ତି। କିଏ ଭାଙ୍ଗୁଛି? ମୁଁ ଭାଙ୍ଗିଛି କି ଆଜ୍ଞା? ନିଜ ଦଳରେ ଯେତେବେଳେ ମହିଳା ସୁରକ୍ଷିତ ନାହାନ୍ତି, ଇଏ କି ମହିଳା ସୁରକ୍ଷା କଥା କହିବେ ଆଜ୍ଞା?
ଓକେ ଶ୍ରୀରାମ ବାବୁ, ଠିକ ଅଛି। ଶ୍ରୀରାମ ବାବୁ, ଏ ସବୁ କଥା ଆପଣ ଶୁଣୁଥିଲେ ଦୀର୍ଘ ସମୟ ଧରିକି। ପ୍ରକୃତରେ ଆର ଅନ୍ତ ଆମେ କେମିତି ଦେଖିବା? ପ୍ରକୃତରେ ଅନ୍ତ ହବ କି ନାହିଁ? ଶାନ୍ତିପୂର୍ଣ୍ଣ ଯୋଉ କଥା ଆମେ ୟୁଜ କରୁଛେ, ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ପରିଚାଳନା ହେଇପାରିବ କି? ଅଶାନ୍ତିର ବାତାବରଣ ସମସ୍ତେ ତ କହୁଛନ୍ତି ଆମେ କରୁନୁ, ତାହେଲେ ସେଠି କରୁଛି କିଏ? କାରଣ ସାଧାରଣ ଲୋକଟି ଯେତେବେଳେ ଅନ୍ୟ ସମୟରେ ପୁରା କୁଲ, ସେ ସମୟରେ ରିଆକ୍ଟିଭ ହେଇକି କଣ କେମିତି କରିବା? ଏ ରିଏଲିଟି କଣ, କେମିତି କଣ ବନ୍ଦ ହେଇପାରିବ?
ଏହାର ଅନ୍ତ କେବେ ହେବ ନାହିଁ, କାରଣ ଯୋଉ ପର୍ଯ୍ୟନ୍ତ ନିର୍ବାଚନ ଅଛି, ଯୋଉ ପର୍ଯ୍ୟନ୍ତ ରାଜନୀତି ଦଳମାନେ ଅଛନ୍ତି, ଯୋଉ ପର୍ଯ୍ୟନ୍ତ ଆଖିରେ ପଟି ବାନ୍ଧିକିରି ଭୋଟ ଗୋଟେଇବା ପ୍ରତିଯୋଗିତା ଅଛି, ଯୋଉ ପର୍ଯ୍ୟନ୍ତ ବିଜୟ ଏକମାତ୍ର ଲକ୍ଷ୍ୟ, ଯେନ ତେନ ପ୍ରକାରରେ ସାମ ଦାମ ଦଣ୍ଡ ଭେଦ ନୀତିରେ ଆମେ ବିଜୟ ପ୍ରାପ୍ତି ହବୁ, ସେଇଟା ଅଛି, ସେ ପର୍ଯ୍ୟନ୍ତ ଗଣତନ୍ତ୍ରର କିଛି ମାନେ ନାହିଁ। ସେ ପର୍ଯ୍ୟନ୍ତ ଗଣ୍ଡଗୋଳ ଚାଲିବ ଏବଂ ଏଥିରେ ଏହାର ଶେଷ ନାହିଁ।
ଆଚ୍ଛା ଶ୍ରୀରାମ ବାବୁ, ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ସ୍ଥିତିରେ ବିଜେପି ବିଜେଡି ଯୋଉ ମୁଖପାତ୍ର ମାନେ ଯାହା କହୁଛନ୍ତି, ଆକ୍ଚୁଆଲି ସତ୍ୟଟା କଣ? କିଏ ସତ କହୁଛି?
ଶୁଣନ୍ତୁ, ଘଟଣା ଘଟିଲା ପରେ ଯଦି ସେଇଟା ବିଚାର ବିଭାଗ ଏବଂ ତଦନ୍ତ ପରିସରଭୁକ୍ତ ହୁଏ ଏବଂ ବିଚାର ବିଭାଗ ଯାହା ନିଷ୍ପତ୍ତି ଦିଏ, ଆମର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସେଇଟା ହିଁ ସତ୍ୟ।
ଆପଣ ତ ପୁରା ପରଖିଛନ୍ତି ସିଷ୍ଟମଟା।
ଏବଂ ବିରୋଧୀ ଦଳର ଦାୟିତ୍ୱ ହେଉଛି ସରକାରକୁ ବିରୋଧ କରିବା, ସରକାରର ଦାୟିତ୍ୱ ହେଉଛି ଯେ ଲୋକ ବିରୋଧୀ ଦଳ ଯାହା କହିଲା ତାକୁ ଖଣ୍ଡନ କରିବା।
ସେ ସ୍ପେସିଫିକ ପାର୍ଟ ମୁଁ ଯାଉନି, ୱାଇଡଲି ମୁଁ କହୁଛି। ମନେକର ବିଜେପି କହୁଛି ଯେ ଯେହେତୁ ସଂଖ୍ୟା ବର୍ତ୍ତମାନ ଆଶାୟୀଙ୍କ ସଂଖ୍ୟା ଅଧିକ ଥିଲା, ଅଧିକ ପ୍ରାର୍ଥୀ ବିଜେଡି ରହିଛନ୍ତି, ତେଣୁ ତାଙ୍କ ତାଙ୍କ ଭିତରେ ଲଢେଇ ହେଉଛି। ସେପଟେ ବିଜେଡି କହିବା କଥା ଆମେ ତ ଜିତିବାର ପାର୍ଟି, ବର୍ତ୍ତମାନ ସିଏ ଯୋଉ ହାରିବା ଭୟଟା ଏମିତି ଘାରିଛି, ସେ ଚାହୁଁଛନ୍ତି ଆମେ କେମିତି ମିନିମମ୍ ପୋଜିସନ ନବୁ, ତେଣୁ ଲଢେଇ ସେମାନେ କରୁଛନ୍ତି। ଆ ଭିତରୁ ସତ୍ୟ କୋଉଟା?
ଏଥିରେ କିଛି ସନ୍ଦେହ ନାହିଁ ଯେ ବିଜେଡିରେ ବହୁ ପ୍ରାର୍ଥୀ ଆଶାୟୀ ଥିଲେ ଏବଂ ଗୋଟିଏ ଗୋଟିଏ ପଞ୍ଚାୟତରେ 2-3 ଜଣ ଠିଆ ହେଇଛନ୍ତି ଏବଂ ଏଇଟା ସତ୍ୟ ଯେ ଯିଏ ଜିତିବ ସେ ବିଜେଡି ପାଖକୁ ପଳେଇଯିବ। କାହିଁକି ତାର ବିଧାୟକକୁ ଧରିବ, ପାର୍ଟି ଇନ୍ ପାୱାରକୁ ଧରିବ, ତାର ଡେଭଲପମେଣ୍ଟ ଦରକାର, ତେଣୁ ସେ ପଳେଇବେ। ଏ ଯୋଉ ଗଣ୍ଡଗୋଳ ହଉଛି ଏଠି, ଯେତେ ଗଣ୍ଡଗୋଳ ରାଜ୍ୟରେ ହେଇଛି, ସେ ପାର୍ଟି ପାର୍ଟିର କ୍ୟାଣ୍ଡିଡେଟ୍ ଭିତରେ ବି ହେଇଛି ଏବଂ ବିରୋଧୀ ଦଳ ସରକାରୀ ଦଳ ଭିତରେ ବି ହେଇଛି। ଏମିତି ନାହିଁ ଯେ ଖାଲି ପାର୍ଟି ପାର୍ଟି ଭିତରେ ହେଇଛି। ତେଣୁ ଏ ଯୋଉ ଗଣ୍ଡଗୋଳ ହେଇ ବିଜେଡିରେ ବହୁତ ପ୍ରାର୍ଥୀ ବିଭିନ୍ନ ଜାଗାରେ ଠିଆ ହେଇଛନ୍ତି, ବିଜେପିରେ ବି ଠିଆ ହେଇଛନ୍ତି, କଂଗ୍ରେସରେ ସେ ପ୍ରାର୍ଥୀ ମିଳିନାହାନ୍ତି ବହୁତ ଜାଗାରେ। କଂଗ୍ରେସ କଥା ଏଠି ଆଲୋଚନା କରିବା ନାହିଁ, କଂଗ୍ରେସ ପ୍ରାର୍ଥୀ କିଛି ଜାଗାରେ ଦେଇପାରିନି। ତେଣୁ ବିଜେପି ମଧ୍ୟ କିଛି ଜାଗାରେ ପ୍ରାର୍ଥୀ ଦେଇପାରିନାହିଁ। ଯୋଉ ଯୋଉ ଜାଗାରେ ପ୍ରାର୍ଥୀ ମାନେ ଦେଇନାହାନ୍ତି, ସେଠି ସ୍ପଷ୍ଟ ପ୍ରତିଦ୍ୱନ୍ଦିତା ହଉଛି ପାଖରେ। ଯୋଉ ଧରି ନିଅନ୍ତୁ
ନା, ମାସ୍ ଗଣ୍ଡଗୋଳର ଉତ୍ସ କିଏ? ମାସ୍ ଗଣ୍ଡଗୋଳ କରଉଛି କିଏ? ଲାଭ କାହାର ହବ ଗଣ୍ଡଗୋଳ ହେଲେ?
ମାସ୍ ଗଣ୍ଡଗୋଳ କରାଉଛନ୍ତି ପ୍ରାର୍ଥୀମାନେ, ଯୋଉମାନେ ଭାବୁଛନ୍ତି ଯେ ଏ ଯୋଉ ଆମର ପଞ୍ଚାୟତର ଯେତିକି ଭୋଟର, ଆମର ଜିଲ୍ଲା ପରିଷଦ ଯେତିକି ଭୋଟର, ତାଙ୍କୁ ଏକାଠି ରଖିବା ପାଇଁ ଏବଂ ଆମେ ଜିତିବୁ।
ବିନା ଦଳର ସହାୟତାରେ କଣ ଏମିତି ହଉଛି କି ଶ୍ରୀରାମ ବାବୁ?
ଦଳ ତ ନିଶ୍ଚିତ ଭାବରେ ସହାୟତା କରିବ, ବାଧ୍ୟ ହବ। ତାପରେ ଗଣ୍ଡଗୋଳ କରିବାକୁ କୋଉ ନେତା କହିବ ନାହିଁ। ହଁ, ଆଗରୁ କିଛି ଲୋକ କହୁଥିଲେ ଆମେ ଗଣ୍ଡଗୋଳ କରିବା ନେଇଯିବ। ଏବେ ଏଇ ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତଙ୍କ ଟେଲିଫୋନ ରେକର୍ଡ ହଉଛି, ଯଦି ତଦନ୍ତ ପରିସର ଭିତରୁ ସମସ୍ତେ ଆସିପାରିବେ, କାରଣ କାହାର ଟେଲିଫୋନ କାହା ପାଖରେ ଥିଲା ସେତେବେଳେ ଗଣ୍ଡଗୋଳ ସମୟରେ ଏଇଟା ଜଣା ପଡିଯିବ, ସେ କଣ କଥାବାର୍ତ୍ତା କରିଛି ବି ଜଣା ପଡିଯିବ। ତେଣୁ ନେତାମାନେ ହୁଏତ କହୁନଥିବେ ବା ଥିବ କିଛି ତାଙ୍କ ରୋଲ ଥିବ, କିନ୍ତୁ ସାଧାରଣ ମୁଁ ଦେଖିଛି ଆଗରୁ ଯେତେବେଳେ ଇମର୍ଜେନ୍ସି ପରେ ଯେତେବେଳେ ଯୋଉଠି ଗଣ୍ଡଗୋଳ ହେଇଛି, ଏହା ହେଇଛି ଯେ ନେତାମାନଙ୍କ ପାଖରେ ଗଣ୍ଡଗୋଳ କରି ପହଞ୍ଚନ୍ତି, ଭାଇ ଆମେ ଗଣ୍ଡଗୋଳ କରିଦେଇଛୁ, ଆମେ କଣ କରିବୁ? ନେତା ବାଧ୍ୟ ହେଇକି ସେତେବେଳେ ଫୋନ କରୁଥିଲା। 70 ଦଶକ, 80 ଦଶକରେ, 80-90 ଦଶକରେ, 2000 ପର୍ଯ୍ୟନ୍ତ ନେତା ଫୋନ କରୁଥିଲେ ଥାନାକୁ, ଆଉ ସେ ଆମ ପିଲା ଟିକେ ଦେଖିବ। ତେଣୁ ଏଠି କଣ ହଉଛି, ଗଣ୍ଡଗୋଳ କରିବାକୁ ନେତା କହନ୍ତିନି, ଏମାନେ ଗଣ୍ଡଗୋଳ କରିକି ବାହାଦୁରୀ ଦେଖାନ୍ତି, ଆମେ ଗଣ୍ଡଗୋଳ କରିଛୁ, ଆମେ ଲୋକଙ୍କୁ ଧମକେଇଛୁ, ଲୋକଙ୍କୁ ଆମ ପାଖକୁ ଆଣିଛୁ, ଆମେ ଜିତିଛୁ, ଆମକୁ ପଇସା ଦିଅ, ଆମକୁ କ୍ଷମତା ଦିଅ, ଆମକୁ କଣ୍ଟ୍ରାକ୍ଟ ଦିଅ, ଆମକୁ ଆମ ପଛରେ ଠିଆ ହୁଅ।
କୋଉଠି ନା କୋଉଠି ପ୍ରୋତ୍ସାହନ ରହୁଛି, କୋଉଠି ନା କୋଉଠି ପଲିଟିକାଲ ରାଜନୈତିକ ପ୍ରୋତ୍ସାହନ ରହୁଛି।
ପଲିଟିକାଲ ପ୍ରୋତ୍ସାହନ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ହାସଲ କରନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ନିଶ୍ଚୟ ହାସଲ କରନ୍ତି ଏବଂ କୋଉଠି ନା କୋଉଠି ନେତାମାନଙ୍କର ମଧ୍ୟ ଭୂମିକା ଥାଏ।
ଠିକ ଅଛି, ନେତାଙ୍କ ଭୂମିକା। ମାନସ ବାବୁ, ଠିକ ଅଛି। ମାନସ ବାବୁ, ଆପଣଙ୍କ ଦଳ ପୂର୍ବରୁ କ୍ଷମତାରେ ଥିଲା, ଏବେ ଆପଣ ଦୁର୍ବଳ ହେଇଛନ୍ତି। ଯେତେବେଳେ ଥିଲେ ଆପଣ ବି ପ୍ରୋତ୍ସାହିତ କରୁଥିଲେ, ଯୋଉ ଶ୍ରୀରାମ ବାବୁ କହିଲେ ଫୋନ କରିକି ଥାନାକୁ କହୁଥିଲେ ଆମ ପିଲାଙ୍କୁ ଛାଡ଼ି ଦିଅ, ଗଣ୍ଡଗୋଳ ହେଲେ ବି କିଛି ଅସୁବିଧା ନାହିଁ, ଛାଡ଼ ତାଙ୍କୁ। ତେଣୁ ଆପଣ ଏବେ ଦୁର୍ବଳ ଅଛନ୍ତି, ତ ସେଇଥିପାଇଁ କହୁଛନ୍ତି ଆମେ ଭାରି ପୁରା ହିଂସା, ମାନେ ଅହିଂସାକୁ ବିଶ୍ୱାସ କରୁ, ପୁରା ହିଂସା।
ନାଇଁ, ସାର୍ ଯୋଉ କଥା କହିଲେ ସେ ଶୁଣା କଥା, କୋଉଠି କିଏ କଣ କରିଥିବେ ସେଟା ମାନେ ଡିପେଣ୍ଡ କରେ ପାର୍ଟି ଟୁ ପାର୍ଟି।
ଆପଣ ଅହିଂସାର ମୂର୍ତ୍ତିମନ୍ତ ଅବତାର।
I have seen, ଶୁଣା କଥା ନୁହଁ। ଆମେ ଯୋଉ ଦଶକରେ ପଛ, ମୁଁ କହୁଛି ଇମର୍ଜେନ୍ସି ପରଠାରୁ 2000 ପର୍ଯ୍ୟନ୍ତ, ଶୁଣା କଥା ନୁହଁ।
ହଉ ସାର୍, ଆପଣ ବୟସ୍କ ବ୍ୟକ୍ତି, ଆମେ ମୁଁ ଆପଣଙ୍କୁ ସମ୍ମାନ କରୁଛି।
ମୁଁ ଆଳି କଥା କହିଦେବି।
ହେଇଥାଇପାରେ, କିନ୍ତୁ ଏଥିରେ ଦଳୀୟ କିଛି ଆଫିଲିଏସନ ନଥିଲା। ଏ କଥା ଦଳର ଆପ୍ରୁଭାଲ କିଛି ନଥିଲା, କୋଉଠି କିଏ କଣ କହିଥିବେ। ରହିଲା କଥା, ଏଠି ମୋର ବିଜେଡିର ଜଣେ ଭଉଣୀ ଅଛନ୍ତି, ବିଜେପିର ଜଣେ ଭଉଣୀ ଅଛନ୍ତି, ଉଭୟ ଉଭୟକୁ ରକ୍ତମୁଖା କହୁଛନ୍ତି। କିନ୍ତୁ ରକ୍ତମୁଖା କିଏ? ଯଦି ଟିକେ 2 ଜାନୁଆରୀ 2006 କଳିଙ୍ଗନଗର ହତ୍ୟାକାଣ୍ଡକୁ ଯିବା, ଯୋଉ 13ଟି ଆଦିବାସୀ ଭାଇ ଭଉଣୀ ଚାଲିଗଲେ ପୁଲିସ ଗୁଳିରେ ଟାଟାର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ, ସେତେବେଳେ ସରକାର କିଏ ଥିଲେ? ଉଭୟ ବିଜେପି ଏବଂ ବିଜେଡି ମିଳିତ ସରକାର ଥିଲେ। ଯଦି ଆମେ ଟିକେ ଚାଲିଯିବା ବାବରି ମସଜିଦ ଆଡକୁ, ଉତ୍ତରପ୍ରଦେଶକୁ, ସେଠି କିଏ ହିଂସା ଭିଆଇଥିଲେ?
ନାଇଁ, ଓଭରଅଲ୍ ଆମେ ନିର୍ବାଚନ ହିଂସା କଥା କହୁଛୁ, ଠିକ ଅଛି?
ହିଂସା ହଉଛି ଏମାନଙ୍କର ଜିନ୍ରେ ହିଂସା ଅଛି। ମୋର ପ୍ରମାଣ କରିବା ଏଇଆ ଅଛି ଯେ ଏମାନଙ୍କର ଜିନ୍ରେ ହିଂସା ଅଛି। ଆଉ କଂଗ୍ରେସ ଜିନ୍ରେ ଅଛି କଣ? ଅହିଂସା, ସତ୍ୟ,
ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ପରେ ଯେତେବେଳେ ସର୍ଦ୍ଦାର ମାନଙ୍କୁ ମାରିଦିଆଗଲା, ସେଟା କାହା ଆଦେଶରେ କରାଗଲା, ଆପଣ କହିପାରିବେ କି?
ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ଯୋଉ ଶିଖ ମାନଙ୍କୁ ହତ୍ୟା କରାଗଲା ଦିଲ୍ଲୀରେ, ତାର କେସ୍ ରେକର୍ଡ ଅଛି, ଆପଣ ଦେଖେଇ ଦିଅନ୍ତୁ ଯେ କିଏ କଂଗ୍ରେସ ନେତା ସେଥିରେ ଦୋଷୀ ଅଛି। ଇନ୍ଦିରା ଗାନ୍ଧୀ ଜଣେ ମାନେ
କଂଗ୍ରେସ ଦ୍ୱାରା ଆୟୋଜିତ କରାଯାଇଥିଲା। ଆପଣ ସେଇଠି
ଆପଣଙ୍କ ନେତା ଅଟଳ ବାଜପେୟୀ ତାଙ୍କୁ ଲୌହମାନବ କହିଥିଲେ।
ଆପଣ ଦୋଷଟା ଛଡେଇଦେଲେ କଣ
ହେବ? ଓକେ, ମାନସ ବାବୁ, ପଏଣ୍ଟ ଆସନ୍ତୁ, ଠିକ ଅଛି।
ଲୌହମାନବ କହିଥିଲେ ଏବଂ ମା ଦୁର୍ଗା କହିଥିଲେ। ତାଙ୍କର ଯେତେବେଳେ ଗୋଟେ ହତ୍ୟା ହେଇଗଲା, ସେ ଯେତେବେଳେ ଦେଶର ଅଖଣ୍ଡତାକୁ ବଜାୟ ରଖୁଥିଲେ, ନହେଲେ ପଞ୍ଜାବ ଖଲିସ୍ତାନ ହେଇଯାଇଥାନ୍ତା। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଯେତେବେଳେ ସେ ବ୍ଲୁ ଷ୍ଟାର ଅପରେସନ କରି ପଞ୍ଜାବ ଭାରତ ବର୍ଷ ରଖିବାକୁ ଚାହିଁଲେ, ତାପରେ ସେ ତାଙ୍କର ସ୍ୱତଃସ୍ଫୂର୍ତ୍ତ।
ମାନସ ବାବୁ, ବର୍ତ୍ତମାନ ଆମେ ମାନସ ବାବୁ, ହିଂସା ମୁକ୍ତ ନିର୍ବାଚନର ପରିକଳ୍ପନା ଆମେ କରିପାରିବା କି?
ନିଶ୍ଚୟ କରିପାରିବା, ନିଶ୍ଚୟ କରିପାରିବା। ଆଉ ଗୋଟେ ଇଂଲିଶ ପ୍ରୋଭର୍ବ ଗୋଟେ କହୁଛି, "Violence is the last refuge of incompetence." ଯଦି ମୋର ବିଜେଡି ଏବଂ ବିଜେପିର ବନ୍ଧୁମାନେ ଇନକମ୍ପିଟେଣ୍ଟ, ତାହେଲେ ସେମାନେ ହିଂସା କରିପାରନ୍ତି। କିନ୍ତୁ ଯଦି ସେମାନେ କମ୍ପିଟେଣ୍ଟ, ସେମାନେ ସମର୍ଥ, ଲୋକଙ୍କୁ ବୁଝେଇ ସୁଝେଇ ଲୋକଙ୍କର ସେବା କରି ଗାଁର ପ୍ରଗତି କରିବା ପାଇଁ ଯଦି ରାଜନୀତି କରିବା ପାଇଁ ଚାହିଁବେ, ତାହେଲେ ହିଂସାମୁକ୍ତ ପଞ୍ଚାୟତ ନିର୍ବାଚନ କଣ, ହିଂସାମୁକ୍ତ ସମସ୍ତ ନିର୍ବାଚନ ସମ୍ଭବ।
ଆଚ୍ଛା, ଠିକ ଅଛି, ଓକେ। ମ୍ୟାଡାମ ସୁଲତା କୁହନ୍ତୁ।
କଂଗ୍ରେସ ମୁହଁରେ ଅହିଂସା କଥା, କେବେ ଭାଓଲେନ୍ସ କରୁନଥିଲେ, ଏଇଟା କହିବା ହଉଛି ଶୈତାନ ମୁହଁରେ ବେଦ ପାଠ।
ମୁଁ ଦିଟା
ଗୋଟିଏ ମିନିଟ, ଗୋଟିଏ ମିନିଟ, ଗୋଟିଏ ମିନିଟ, ଗୋଟିଏ ମିନିଟ, ଗୋଟିଏ ମିନିଟ ଆଜ୍ଞା। ଆରେ ଭାଇ, ଗୋଟିଏ ମିନିଟ ରୁହନ୍ତୁ। ନିର୍ବାଚନୀ କଥା କୁହାହଉଛି, ଆପଣ କଣ ଜାଣିଛନ୍ତି? ନିର୍ବାଚନ କେତେଟା ଲଢିଛନ୍ତି ମୁଁ କହିପାରିବିନି। ମୁଁ ନିର୍ବାଚନ ଲଢିଛି, ମୁଁ ପଞ୍ଚାୟତ, ଗୋଟିଏ ମିନିଟ ଆଜ୍ଞା, ଗୋଟିଏ ମିନିଟ ଆଜ୍ଞା। ମୁଁ ପଞ୍ଚାୟତ ନିର୍ବାଚନ ଲଢିଛି। ମୁଁ ଏଠି ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକଙ୍କ କଥାକୁ 100% ସମର୍ଥନ ଦେବି ଯେ ସେତେବେଳେ କଂଗ୍ରେସ ଲୋକମାନେ କୋଉ ଭଳି ଭାବରେ ହିଂସା କରୁଥିଲେ। ବାକ୍ସ ନେଇକି ମୋର ମଧ୍ୟ ବାଲାଟ ବାକ୍ସ ନେଇକି ପାଣିରେ ପକେଇ ଦେଇଥିଲେ। ମୁଁ ନିଜେ କ୍ୟାଣ୍ଡିଡେଟ ଥିଲି ଆଜ୍ଞା। ସେ ଏଇ ହିଂସା ପାଇଁ ଓଡିଶାବାସୀ 70 ବର୍ଷର ଦଳକୁ ଓଡିଶାବାସୀ ନୁହନ୍ତି, ଓଡିଶାବାସୀ ନୁହନ୍ତି, ସମଗ୍ର ଭାରତବାସୀ 70 ବର୍ଷ ଦଳକୁ ପକେଇ ଦେଇଛନ୍ତି ନେଇକି ସମୁଦ୍ରରେ। କାହିଁକି ପକେଇଛନ୍ତି? କେବଳ ହିଂସା ପାଇଁ। ଆପଣଙ୍କର ପଦାଙ୍କ ଯୋଉ ଦଳ ଯୋଉ ଦଳ,
ପ୍ରମାଣ ଦିଅନ୍ତୁ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡା ପଞ୍ଚାୟତର 8 ନମ୍ବର ବୁଥରେ ଲାଇଭ ରିଗିଂ।
ଆପଣଙ୍କର ଯୋଉ ପ୍ରକାର ଆଚରଣ ଥିଲା, ସେଇ ଆଚରଣକୁ ଯିଏ ଏଇଖିଣି ଫଲୋ କରୁଛି ତାକୁ ମଧ୍ୟ ସମୁଦ୍ରରେ ପକେଇଦେବେ। ମୁଁ ଆଜି କହିକି ଯାଉଛି, ଆପଣ ଦେଖିବେ ଆପଣଙ୍କ ଦଳର କଣ ସ୍ଥିତି ଥିଲା, କଣ କରୁଥିଲେ। ଆପଣ କାହାକୁ କଣ କହିପାରନ୍ତି, ଯୋଉ ଲୋକମାନେ ଦେଖୁଛନ୍ତି ସମସ୍ତେ ସବୁ ଜାଣିଛନ୍ତି।
ଆଉ ସମସ୍ତ ଭାଇ ଭଉଣୀ ଜାଣନ୍ତି, ଓଡ଼ିଶାର ସମସ୍ତ ଭାଇ ଭଉଣୀ ଜାଣନ୍ତି।
କହୁଛନ୍ତି ଏଇଥରକ ଏଇ ନିର୍ବାଚନ ଭିତରେ ରୁଦ୍ରପାଣି ଯେ ସାଂସଦ ଥିଲେ, ସିଏ ସେଠି କେମିତି ଭାବରେ ଗୋଡେ ଗୋଡେ ହିଂସା କରୁଥିଲେ।
ଓକେ ମ୍ୟାଡାମ, ହିଂସା ମୁକ୍ତ ନିର୍ବାଚନ, ୱିଦାଉଟ୍ ଝଗଡ଼ାରେ ନିର୍ବାଚନ ସମ୍ଭବ କି?
ସମ୍ଭବ। ଭାରତୀୟ ଜନତା ପାର୍ଟି ଯେପର୍ଯ୍ୟନ୍ତ ରହିବ, ହିଂସା ମୁକ୍ତ ନିର୍ବାଚନ ହବନି ଆଜ୍ଞା। ଉତ୍ତରପ୍ରଦେଶ
ଏବେ ଲୋକଙ୍କ ପାଖରେ କ୍ୟାମେରା ଅଛି ବୋଲି ଆପଣଙ୍କର ହିଂସାଟା ପ୍ରମାଣ ହେଇଯାଉଛି। ଆଗେ ଲୋକଙ୍କ ପାଖରେ କ୍ୟାମେରା ଫୋନ ନଥିଲା, କିନ୍ତୁ ହିଂସା ଥିଲା, ତେବେ ବି ହିଂସା ଥିଲା। ଖାଲି ଏବେ ଆଙ୍କ ମୁଖାଟା ଖୋଲି ଯାଉଛନ୍ତି ଲୋକ, କିନ୍ତୁ ଆଗେ ଆଙ୍କର ଚରିତ୍ରଟା ପଦାକୁ ଆସି ପାରୁନଥିଲା, କିନ୍ତୁ ହିଂସାଟା ଆଜିକାର ନୁହଁ ଆଜ୍ଞା।
ରକ୍ତ ଚରିତ୍ର ପଦାରେ ପଡିଛି। ଆଜି ମଧ୍ୟ କହୁଛି,
ହିଂସାଟା
ଜାତି ନାଁରେ ଲଢନ୍ତି, ଧର୍ମ ନାଁରେ ଲଢନ୍ତି, ହିଂସା ହିଁ କରନ୍ତି।
ବିଜେଡି ସରକାର ଚଲେଇ ଆସିଛି।
ମହାତ୍ମା ଗାନ୍ଧୀ କି ପୁରା ମାରିଦେଲେ, ଆଉ କାହାଠୁ ବଡ କଣ କହିବେ?
ଅପର୍ଣ୍ଣା ମ୍ୟାଡାମ, କେମିତି ଦେଖୁଛନ୍ତି ପ୍ରକୃତରେ ହିଂସା ମୁକ୍ତ ନିର୍ବାଚନ ଏବଂ ଅବାଧ ସ୍ୱଚ୍ଛ ନିର୍ବାଚନ ରିଅଲି କଥାରେ ନୁହେଁ, ହେଇପାରିବ କି ନା ହବନି?
ବିଜେଡି ତ କହିବା କଥା ଆପଣ ଥିବାରେ ଆପଣ କ୍ରିଏଟର ବୋଲି କହୁଛନ୍ତି।
ହେଇପାରିବ। ନାଇଁ, ଶୁଣନ୍ତୁ, ନିଶ୍ଚିନ୍ତ ହେଇପାରିବ, କିନ୍ତୁ ଦେଖନ୍ତୁ, ଏବେ ଯୋଉ କଥାଟି ମ୍ୟାଡମ କହିଲେ, ଏଠି ମୋ ଭାଇ କହିଲେ କି ମାନେ ବ୍ୟାଲେଟ ବକ୍ସ ଗୁରା, ସିଏ ଯେତେବେଳେ ନିର୍ବାଚନ ଲଢୁଥିଲେ, କଂଗ୍ରେସ ବ୍ୟାଲେଟ ବକ୍ସ ଗୁରାକୁ ନେଇକି ପୋଖରୀରେ ଫୋପାଡ଼ି ଦଉଥିଲେ। ଏକା ଜିନିଷ ଏଥର ବି ହେଇଛି।
ଆଚ୍ଛା
ତାହେଲେ ସେ କଣ କହିବାକୁ ଚାହୁଁଛନ୍ତି? ଯେତେବେଳେ ଏବେ ଆପଣ ଦେଖନ୍ତୁ ନିଜେ ବିଜୁ ଜନତା ଦଳ ଏବେ ଲୋକଙ୍କ ଜାଗାରେ ଓଭରଫ୍ଲୋଇଂ, ତାହେଲେ ତାଙ୍କ ପାଖକୁ ଯୋଉ ଲୋକମାନେ ଯାଇଛନ୍ତି, ସେ କଂଗ୍ରେସରୁ ଯାଇଛନ୍ତି, କଂଗ୍ରେସ ପାର୍ଟିରୁ ବି ଯାଇଛନ୍ତି।
ଏଥର ଆପଣ କରିଛନ୍ତି, ଆପଣ କରିଛନ୍ତି, ଆପଣ ମାରିଛନ୍ତି, ବାଲାଟ ବକ୍ସ ଉଠେଇଛନ୍ତି। ଆଜ୍ଞା, ସାମ୍ବାଦିକ ମାନଙ୍କର ଲାଇଭ ଭ୍ୟୁ କ୍ୟାମେରା ଭାଙ୍ଗି ଦେଇଛନ୍ତି ଆପଣ।
ତାହେଲେ ତାଙ୍କୁ ଯାଇକି ସେଠି କଣ ଟ୍ୟୁସନ ଦେଇଛନ୍ତି କି ଏଇଭଳିଆ ହିଂସା କର, ଏଇଭଳିଆ
ଆଚ୍ଛା,
ମୁଁ ଠିକ କହୁଥିଲେ, ସାମ୍ବାଦିକ ମାନଙ୍କର ଲାଇଭ ଭ୍ୟୁ କ୍ୟାମେରା ଭାଙ୍ଗିଛନ୍ତି ଆପଣ।
ବୁଥ କ୍ୟାପଚରିଂ କର? ଆପଣ ପା ମଦ ପିଆଇକି ତାକୁ ପଠେଇଥିଲେ, ଆପଣ ପା ତାଙ୍କୁ ଟ୍ୟୁସନ ଠିକ ଦେଇପାରିଲେନି କି କାହାକୁ ବାଡେଇବାର ଅଛି, ସେ ସାମ୍ବାଦିକ କି ବିଜେପି କି କଂଗ୍ରେସ, ସେ ଜାଣିପାରିଲେନି।
ପୋଲିସ କି ଆଜ୍ଞା, ଆପଣ ଆଜି ମାରି ଦେଇଛନ୍ତି ଲୋକଟାକୁ। ପ୍ରଥମ ଲୋକକୁ ଆଜି ମର୍ଡର କରିଛନ୍ତି। ମୁଁ ତ କହିଲି ଆଜ୍ଞା, ଆପଣ ସାମ୍ବାଦିକ ମାନଙ୍କର ପାଇଁ ମାଡ଼
ଏଇଟା ପରା
ଠିକ ଅଛି, ଓକେ, ଠିକ ଅଛି, ଓକେ,
ମାରିଲେ, ଲାଇଭ ଭ୍ୟୁ ଭାଙ୍ଗିଲେ,
ଏଇଟା ଆପଣଙ୍କ ଟ୍ୟୁସନ ଦେଇକି
ଛାଡ଼ନ୍ତୁ ଛାଡ଼ନ୍ତୁ, ଓକେ ଓକେ ଓକେ,
କ୍ୟାମେରା ଭାଙ୍ଗିଲେ।
25 ବର୍ଷ ହେଲାଣି
ଇଏ ଔଷଧ
ଠିକ ଅଛି, ଠିକ ଅଛି,
କରୁଛନ୍ତି, ଆପଣ ନୂଆକୁ ଆପଣ କଣ କରୁଛନ୍ତି?
ଖାଆନ୍ତୁ, ଔଷଧ ତାଟିଆ କାମୁଡ଼ିଲେ କିଛି ହବନି ଆଜ୍ଞା।
ଠିକ ଅଛି। ଶ୍ରୀରାମ ବାବୁ, ଶ୍ରୀରାମ ବାବୁ,
ଆପଣ ବସିବା, ଆମେ ଜାଣିଛୁ, ଆମେ ଜାଣିଛୁ, ଆମେ ଜାଣିଛୁ ଆଜ୍ଞା, ଆପଣ ମୁଁ ଜାଣିଛି ପୁରା ନିର୍ବାଚନ ଲଢିଲା ବେଳେ କିଏ କରୁଥିଲା ଆଜ୍ଞା।
ଆପଣ ପା ନିଜେ ଯେତେବେଳେ ନିର୍ବାଚନ ଲଢୁଥିଲେ, ଆପଣ ନିଜେ ପା ସେଇ କରିସାରିଛନ୍ତି। ମ୍ୟାଡାମ, ଆଜି ଆପଣଙ୍କର ସବୁ କାଣ୍ଡ ଲୋକ ରେକର୍ଡ କରିକି ଟିଭିରେ ଛାଡୁଛନ୍ତି ବୋଲି ଲୋକ ଜାଣିଗଲେଣି।
ଶୁଣନ୍ତୁ ଆଜ୍ଞା, ଆମେ ସବୁ ଜାଣିଛୁ। ଆପଣ ଛାଡନ୍ତୁ, ଯେମିତି ମୁଥ ମାରିକିନା, ଯେମିତି ମୁଥ ମାରିକିନା ଆପଣଙ୍କର ଫଟେଇ ଦେଇଥିଲେ, ଯେମିତି ମୁଥ ମାରିକି ଆପଣଙ୍କ ସଭାପତିଙ୍କ ନାକ ଫଟେଇ ଦେଇଥିଲେ, ଯେମିତି ବିଶେଶ୍ୱର ଟୁଡୁ ମାରିକିନା ଲହୁ ଲୁହାଣ କଲେ, ଯେମିତି ଜୁଆଲୋର
5 ବର୍ଷ 10 ବର୍ଷ ଆଗରୁ ସାଧାରଣ ଲୋକ ପାଖରେ ଗୋଟେ ମୋବାଇଲ ଫୋନ ନଥିଲା, ଯୋଉ ସକାଶେ କିଛି ପ୍ରମାଣ ହେଇପାରୁନଥିଲା। ଆଜି ପ୍ରମାଣ ହେଲା ବେଳକୁ ଇଏ ଚିତ୍କାର କରୁଛନ୍ତି। ଆଜି ପ୍ରମାଣ
ଠିକ ଅଛି,
ଦୁର୍ବ୍ୟବହାର କଲେ ମହିଳାକୁ,
ସାମ୍ନାରେ ଯେତେବେଳେ ଟିଭି ନ୍ୟୁଜ ସରକାରରେ ପ୍ରମାଣ
ଓକେ,
ଆପଣଙ୍କ ଦଳ ଖଜୁରୀ ଗଛର କି ଗୁଣ ଗାଇବୁ ମୂଳରୁ
ହେଇଗଲା ବେଳକୁ ସେ ଆଜି ଚିତ୍କାର କରୁଛନ୍ତି। ଆଜି
ଠିକ ଅଛି, ଠିକ ଅଛି,
ପାହାଚ ପାହାଚ,
hunter has become the hunted.
ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ ଓକେ ଓକେ।
ହିଂସା ଭିଆଇବା ଦଳ, ଉତ୍ତରପ୍ରଦେଶ ବିହାର କରିବା ଦଳ।
ଶ୍ରୀରାମ ବାବୁ, ଶ୍ରୀରାମ ବାବୁ, ଶେଷ କମେଣ୍ଟ, ଶ୍ରୀରାମ ବାବୁ, ଶେଷ କମେଣ୍ଟ।
ଆପଣ ଓଡିଶା ବିଷୟରେ
ଲୋକ
ଆଜ୍ଞା, ଆପଣ
କୁହନ୍ତୁ ମ, ଆପଣ
ଶ୍ରୀରାମ ବାବୁ,
ଓଡିଶାକୁ ବି ଉତ୍ତରପ୍ରଦେଶ
ଓଡିଶାକୁ ବିହାର
ଠିକ ଅଛି,
କରିବାକୁ କହିଛନ୍ତି,
କରିସାରିଲେଣି, ଆପଣ
ଶ୍ରୀରାମ ବାବୁ,
ବିହାର କରିବାକୁ କହିଛନ୍ତି, ସେଇଥିଲାଗି ଓଡିଶାବାସୀ
ଓଡିଶାକୁ ୟୁପି କରିସାରିଲେଣି।
ଶ୍ରୀରାମ ବାବୁ, ଲୋକ କଣ ଏସବୁକୁ ଜାଣିପାରୁନାହାନ୍ତି କି?
ପ୍ରତ୍ୟାଖ୍ୟାନ କରିଛନ୍ତି।
ଲୋକ ଜାଣିଲେ ଏହାର ଜବାବ ପ୍ରକୃତରେ ଦେବେ କି?
ଲୋକ ସବୁ ଜାଣୁଛନ୍ତି ଗଣ୍ଡଗୋଳ କିଏ କରୁଛି।
ଆଚ୍ଛା,
ସିଏ ଯାଇକି ଅନ୍ୟ ଜିଲ୍ଲାରୁ ସେଠି କରୁନି। ଯିଏ ଗଣ୍ଡଗୋଳ ଯୋଉଠି କରୁଛନ୍ତି, ସେଇ ବୁଥର ଲୋକ କରୁଛନ୍ତି, ସେଇ ଗାଁର, ସେଇ ପଞ୍ଚାୟତର, ସେଇ ଜିଲ୍ଲା ପରିଷଦ ଅଞ୍ଚଳର, ସେଇ ଜିଲ୍ଲାର।
ତାର ରିଫ୍ଲେକ୍ସନ କିଛି ହବ କି?
ତେଣୁ କଥା ହେଉଛି, ତାର କଥା ହେଉଛି, ଯୋଉ ଜାଗାରେ ଗଣ୍ଡଗୋଳ ହୁଏ ତାର ଭୋଟର ଦି ପ୍ରକାର ପଡ଼େ।
ତାର ରିଫ୍ଲେକ୍ସନ କିଛି ହବ କି?
ଯଦି ଭୟଭୀତ କରିଥିବେ ତାହେଲେ ଭୋଟ ଅଲଗା ହବ।
ହଁ, ଠିକ ଅଛି, ଓକେ ଓକେ, ଠିକ ଅଛି, କାର୍ଯ୍ୟକ୍ରମ ସାରିବା।
ଯଦି ପ୍ରକୃତରେ ଲୋକମାନେ ଆକୁ ରିଆକ୍ଟିଭ ହେବେ ତାହେଲେ ତାର ଅଲଗା ପ୍ରକାର ଫଳାଫଳ ହବ।
ଠିକ ଅଛି ଶ୍ରୀରାମ ବାବୁ, କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ କଥା ହେଲା ଯେ ହିଂସା କଦାପି ଗ୍ରହଣୀୟ ନୁହେଁ କୋଉ ସ୍ଥିତିରେ ବି, ଏବଂ ନିର୍ବାଚନ ସମୟରେ ଏଇଟା ଆଦୌ ଗ୍ରହଣୀୟ ନୁହେଁ।
ହିଂସା କୌଣସି।
ସବୁ ପଲିଟିକାଲ ପାର୍ଟିର ଲିଡର୍ସ ମାନେ ସେଇ କଥା କହୁଛନ୍ତି, କିନ୍ତୁ ଆମେ ଗ୍ରାସରୁଟ୍ରେ ତାର ପ୍ରତିଫଳନ ଦେଖୁନାହୁଁ। ତେଣୁ କୋଉମାନେ ହିଂସା କରୁଛନ୍ତି, ପ୍ରତ୍ୟେକ ପ୍ରତ୍ୟେକକୁ ଦୋଷ ଦଉଛନ୍ତି, କିନ୍ତୁ ହିଂସା କିଏ କରୁଛି ତାର ସେ ଉତ୍ତରଦାୟିତ୍ୱଟା କେହି ମୁଣ୍ଡକୁ ନେଉନାହାନ୍ତି। ତେଣୁ କୋଉଠି ନା କୋଉଠି ଏସବୁକୁ ବନ୍ଦ କରିବାକୁ ନିଜେ ଉତ୍ତରଦାୟିତ୍ୱ ନେବାକୁ ପଡିବ, ଏବଂ ଏସବୁକୁ ବନ୍ଦ କଲେ, କାରଣ ଲୋକ ଯାହାକୁ ପସନ୍ଦ କରିଛନ୍ତି ତାକୁ ଭୋଟ ଦେବେ, ସେଠି ଗଣ୍ଡଗୋଳ ସ୍ଥାନ କଣ ଅଛି ସେ କଥା କାହିଁ କେହି ବି ବୁଝିପାରୁନାହାନ୍ତି। ତେଣୁ ଅଶାନ୍ତି ହେଲେ ଅଲ୍ଟିମେଟଲି ସମସ୍ତଙ୍କ କ୍ଷତି ହେଉଛି। ଏକଥା ପଲିଟିକାଲ ପାର୍ଟି ବୁଝିବା ଦରକାର, ପ୍ରାର୍ଥୀ ବୁଝିବା ଦରକାର, और ସାଧାରଣ ଜନତା ଯେଉଁମାନେ ଗଣ୍ଡଗୋଳରେ ସାମିଲ ହେଉଛନ୍ତି ସେମାନେ ବି ବୁଝିବା ଦରକାର, କାହିଁକିନା ତାଙ୍କ ପରିବାର ବି ନଷ୍ଟ ହେଇଯାଉଛି। ନ ବୁଝିଲେ ଅଲ୍ଟିମେଟଲି ସେମାନେ କ୍ଷତିଗ୍ରସ୍ତ ହବ, କାହାର କିଛି ହବ ନାହିଁ। और କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ମ୍ୟାଡାମ ସୁଲତା ଦେଓ, ଅପର୍ଣ୍ଣା ମ୍ୟାଡାମ, ଧନ୍ୟବାଦ ଦେବୀ ମାନସ ବାବୁ और ଶ୍ରୀରାମ ବାବୁଙ୍କୁ ଧନ୍ୟବାଦ ଦେବୀ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।